ଆସନ୍ତୁ ଆରମ୍ଭ କରିବା। ଆପଣ ବି ଅପେକ୍ଷା କରିଛନ୍ତି, ଭକ୍ତ ବି ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଅନୁମତି କ୍ରମେ ଆମେ ଆଜିର ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ଜୟ ଜଗନ୍ନାଥ। ଓଁ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ।
ନା କଣ ଆପଣଙ୍କର? ଟିକେ ହାତ ତଳୁ କରନ୍ତୁ।
ବ୍ରଜଗୋପାଳ ମହାପାତ୍ର। ବ୍ରଜଗୋପାଳ ମହାପାତ୍ର।
ବ୍ରଜ ଗୋପାଳ ମହାପାତ୍ର। ବ୍ରଜଟି କାହିଁ ଲାଗିଛି?
ଆଜ୍ଞା, ବ୍ରଜ ଇଏ ତ ବ୍ରଜ ବିହାରୀ ଥିଲେ, ତାଙ୍କ ନାମଙ୍କ ଅନୁସାରେ ଭଗବାନ ବାପା ମା ସେଇ ନାମଟି ମୋତେ ଦେଇଛନ୍ତି।
ବ୍ରଜ ଗୋପାଳ। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ସୋନପୁର ଜିଲ୍ଲାରୁ।
କଣ କହିବେ ଆପଣଙ୍କର, କୁହନ୍ତୁ। ସୋନପୁରରୁ ଆସିଛନ୍ତି, କଣ ରହିଛି ପ୍ରଭୁଙ୍କର ପ୍ରତି ଭକ୍ତି, କଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଦୟାସାଗର ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି 55 ବର୍ଷ ହେଲାଣି ପ୍ରତି ମାସ ମୁଁ 3-4 ଥର ଭଗବାନଙ୍କ ଦର୍ଶନ ପାଇଁ ଆସେ। ତାଙ୍କର କରୁଣାରେ ମୋର ସମସ୍ତ କିଛି, ମୋର କର୍ମମୟ ଜୀବନ, ମୋର ଦାମ୍ପତ୍ୟ ଜୀବନ, ସବୁଥିରେ ମୋର ପରିବାରର ସମସ୍ତଙ୍କ ସୁଫଳ ହେଇଛି ତାଙ୍କର ଅପାର କରୁଣାରୁ। ଅଧିକ ବା ମୁଁ କହିପାରୁନି କାହିଁକି ଆଜି।
ନିଶ୍ଚିତ ଭାବରେ ଆପଣଙ୍କର ପରିବାର ପ୍ରତି ମହାପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି। ସମସ୍ତେ ଆସନ୍ତି, ଆମର ପ୍ରଭୁଙ୍କୁ ଦର୍ଶନ କରନ୍ତି। କର୍ମ ସଂସାର ଭିତରେ ସମସ୍ତେ ସଂସାର ମାୟା ଭିତରେ ରହିଛନ୍ତି, ଦୁଃଖ ସୁଖ ଭିତରେ ଆମେ ସମସ୍ତେ ଅଛେ। ଯେତେବେଳେ ଦୁଃଖ ଆସେ ଆମେ ସହି ନପାରୁ ପ୍ରଭୁଙ୍କୁ ଡାକିଥାଉ। ସେମିତି ଜୀବନର ଗୋଟିଏ ଘଟଣା ଆଜି ଆପଣ ଆସିଛନ୍ତି କହିବେ, ଯିଏକି ଜଗନ୍ନାଥଙ୍କର କୃପାରୁ ଆପଣ ବଞ୍ଚି ଯାଇଛନ୍ତି।
ସାର୍, ମୁଁ ଯେତେବେଳେ ମୋ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି, ବିଦ୍ୟାଳୟ ଅଧ୍ୟୟନ ସରିଲା ପରେ ଟ୍ରେନିଂ ଗଲି। ଟ୍ରେନିଂ ଯାଇ ସାରିଲା ପରେ ଗୋଟେ କର୍ମରେ ମୁଁ ନିଜେ କର୍ମ ପାଇଥିଲି। ସେଇ କର୍ମରେ ମୋର ବହୁତ ବାଧାବିଘ୍ନ ହେଲା। ସେଇ କର୍ମକୁ ଭଗବାନଙ୍କୁ ଯେତେବେଳେ ମୁଁ ସ୍ମରଣ କଲି, ଭଗବାନ ସେହି କାର୍ଯ୍ୟରେ ମୋତେ ନିବୃତ୍ତ କରି ଏକ ଶିକ୍ଷା।
ବାଧାବିଘ୍ନ ଯୋଉ ହେଲା, ଆପଣ ବାଧାବିଘ୍ନ କଲେ ନା କୋଉ ଭଦ୍ର ଶତ୍ରୁପକ୍ଷ ବାଧାବିଘ୍ନ କଲେ?
ଆଜ୍ଞା, ନାଇଁ ଆଜ୍ଞା, ମୁଁ ଯେତେବେଳେ ମାନେ ଏଇ ଚାକିରି ପାଇଲି, ସେ ସମୟରେ ମୋତେ ଶତ୍ରୁତା ଆଚରଣ କରି ମୋତେ ମୋର ଶରୀରକୁ ବହୁତ ଆଘାତ ଦେଇଥିଲେ ରାଉରକେଲା ଠାରେ। ତେଣୁ ସେହି କର୍ମକ୍ଷେତ୍ରରୁ ମୁଁ ଅଲଗା ହୋଇ ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିଥିଲି। ତାଙ୍କର ଅପାର କରୁଣାରୁ, ତାଙ୍କର ଆଜ୍ଞାରୁ ଯେତେବେଳେ ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ସେତେବେଳେ ମୋତେ ନିର୍ଦ୍ଦେଶ ହେଲା, ନା ତୁ ଏହି ମାର୍ଗ ଛାଡ଼ିଦେ, ଅନ୍ୟ ମାର୍ଗରେ ଯାଇ ତୋର ପରିବାର ପରିପୋଷଣ କରିପାରିବୁ। ତେଣୁ
ଯୋଉ କହୁଛନ୍ତି ପ୍ରଭୁ ନିର୍ଦ୍ଦେଶ ଦେଲେ, କେମିତି ଆପଣ ଅନୁଭବ କଲେ ଯେ ମହାପ୍ରଭୁ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ଆପଣ ସେ ସଂକେତକୁ ଅନୁଭବ କରିପାରିଲେ?
ସାର୍, ମୁଁ ସାକ୍ଷାତ ଦର୍ଶନ କଲି ପ୍ରଭୁ। ମୁଁ ସବୁବେଳେ ପ୍ରଭୁଙ୍କ ଠାରେ ଇଏ ହେଇ ରହେ, ସମର୍ପିତ ହେଇ ରହିଛି। ତେଣୁ ତାଙ୍କ ଦ୍ୱାରା ମୁଁ ପରିଚାଳିତ। ସେ ସ୍ମରଣ କଲି, ପ୍ରଭୁ ମୋ ସମ୍ମୁଖରେ ଆସି ଉପସ୍ଥିତ ହେଲେ ଏବଂ ମୋତେ ନିର୍ଦ୍ଦେଶ ଦେଲେ ସାର୍, ଏବଂ ତାଙ୍କୁ ସ୍ୱଦର୍ଶନ କରିପାରିଥିଲି ମୁଁ ମୋ ଜୀବନରେ। ସେଇଦିନଠୁ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତି ମାସ ନିଶ୍ଚିତ ଭାବରେ ମୁଁ 2-3 ସପ୍ତାହ ଆସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ପୁରୀ ଆସନ୍ତି ସୋନପୁରରୁ, ଯେମିତି ହେଲେ 3-4 ଥର ଆସିବେ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ଆସେ, ପ୍ରଭୁଙ୍କ ପାଖରେ ରହେ। ଏଇଟା ମଧ୍ୟ ଆସିଛି 4 ଦିନ ପାଇଁ। ତାପରେ ମୋ ଅବସର ହେଇଯାଇଛି। ଅବସର ପରେ ଭଗବାନଙ୍କ ଠାରେ ସମର୍ପିତ ଥିଲି ମୁଁ ମାସେ ପର୍ଯ୍ୟନ୍ତ ଭଗବାନଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଁ ପ୍ରତି ମାସ ଆସୁଛି ଏବଂ ମାସେ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କର ଚରଣାରବିନ୍ଦ ତଳେ ମୁଁ ଯାହା ପ୍ରାର୍ଥନା କରିବା କଥା କରେ।
ପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମର୍ପିତ ଭାବ ନେଇ କହିଲେ ମହାପ୍ରଭୁ ତା ଶୁଣନ୍ତି। ଯାଅ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ, କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବେ, ଦୁଃଖ ସୁଖ ଟିକେ କଥା ହେବେ। ମାନେ ସତେ ଯେମିତି ତାଙ୍କର ଘରର ସଦସ୍ୟ ଭଳି ସମସ୍ତେ ଜଗନ୍ନାଥଙ୍କୁ ଚିନ୍ତା କରିଥାନ୍ତି। ଟିକେ ଦୁଃଖ ସୁଖ କାହା ସାଙ୍ଗରେ ହୁଅନ୍ତି ନା, ଯିଏ ଆପଣାର ଲୋକ ତାରି ପାଖରେ ଟିକେ ଦୁଃଖ ସୁଖ କଥା ହେଇଗଲେ ମନ ଟିକେ ହାଲୁକା ହେଇଯାଏ। ସେମିତି ଜଗନ୍ନାଥଙ୍କୁ ସମସ୍ତେ ଦୁଃଖ ସୁଖ କହି ନିଜର ମନ ଭାରାକ୍ରାନ୍ତ ମନକୁ ସେ ଟିକେ ଶାନ୍ତ କରିଥାନ୍ତି, ଟିକେ ହାଲୁକା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କର ନାଁ?
ଗଜେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଆଜି କେମିତି ପୁରୀକି ଆସି ଟିକେ ଜଗନ୍ନାଥଙ୍କର ଦର୍ଶନ କରିବା ଏ ପ୍ରବଳ କାହିଁ ଆଗ୍ରହ ହେଲା?
ଆଜ୍ଞା, ମୁଁ ପ୍ରତିବର୍ଷ ଏଇ ବଡ଼ ବଡ଼ିଆକୁ ଆସେ।
ଏଠି କାଉଁରିଆ କାଠି ଜାଳି ଠାକୁରଙ୍କ ଦର୍ଶନ କରି ପ୍ରସାଦ ଖାଇକି ମୁଁ ଯାଏ। ଆମେ 2 ଜଣ ଯାକ ଆସିଛୁ, ଏଇ ସେଠି ବସିଛନ୍ତି ମୋ
ବଡ଼ ବଡୁଆଙ୍କୁ ଡାକିବା ପାଇଁ ଆପଣ ଆସିଥିଲେ, କିନ୍ତୁ କ୍ଷେତ୍ର ଛାଡ଼ିକି ଆଉ ଯାଇନାହାନ୍ତି।
ଆଜ୍ଞା। ସେ ତ ଛାଡ଼ି ଶନିବାର ଦିନ ଠାକୁର ତ ମୋତେ ସୁଯୋଗ ଦଉନାହାନ୍ତି। ବୟସ ଆସିକି 80 ବର୍ଷ ହେଲା, ସିଏ ବି ତାଙ୍କୁ 70 ବର୍ଷ। ବହୁତ ଭିଡ଼ ଭିତରେ ସେଠି ଯାଉ ଠାକୁରଙ୍କ ଦୟାରୁ ଗୋଟା ବଡ଼ ଶଙ୍ଖ ପାଖରେ ଗୋଟେ ବନ୍ଧୁ ଘର ଅଛି, ବନ୍ଧୁ ତ ବନ୍ଧୁ ଯୋଗେଇଛନ୍ତି। ସେଇ ବନ୍ଧୁ ଘରେ ଶନିବାର ଦିନ ରହିଲୁ। ରବିବାର ଦିନ ଏତେ ଭିଡ଼ ହେଲା, ଖାଲି ମୁଁ ଏକୁଟିଆ ଆସିକିରି ଇଏ କରିକି ଗଲି, କ'ଣ ବଡ଼ ବଡ଼ିଆ ଡାକିକିନି। ତାପରେ କାଲି ଆସିବାକୁ ଯୋଜନା ଥିଲା, କାଲି ଯୋଜନା ଥିଲା। ଆମେ ଯେଉଁ ବୟସ ଅନୁସାରେ ଗୋଟେ ଗାର୍ଡ଼ ଦରକାର, ଗୋଟେ ଆମ ସାଙ୍ଗରେ ସପୋର୍ଟ ଦରକାର। ରାତି 10ଟା ବେଳକୁ ଆସିବାକୁ ଥିଲା, ତାଙ୍କର ଗୋଟେ ଛୁତିକିଆ ହେଇଗଲା। ମୁଁ କହିଲି ଏ ଠାକୁରଙ୍କର ଇଏ ନାହିଁ, କିନ୍ତୁ ଲୋକନାଥ ଦର୍ଶନ କରିଦେଇଛୁ ସେଠି, କାଲି ଦର୍ଶନ ହେଇଥିଲା
ପ୍ରଭୁଙ୍କର ଯେତେବେଳେ ବରାଦ ରହେ, ଡୋର ଲାଗେ, ସେତେବେଳେ ପ୍ରଭୁ ଡାକନ୍ତି।
ଆଜ୍ଞା।
ହଉ, ଆପଣଙ୍କର ତ 80 ବର୍ଷ ବୟସ ହେଲାଣି, ଗୋଟେ ଅନୁଭୂତି କୁହନ୍ତୁ କଣ?
ଆଜ୍ଞା,
ଆଉ ଟିକେ ଆଗକୁ ଆସନ୍ତୁ,
ଅନୁଭୂତି ତ ମୁଁ ଟିକେ ପଛେଇ ରହିଲେ କ୍ୟାମେରାକୁ ଆଣିବାକୁ ସେ ନିର୍ଦ୍ଦେଶ ଦଉଛନ୍ତି।
କୁହନ୍ତୁ ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ, ତାଙ୍କ ମହିମାରୁ ମୁଁ 4 ଧାମ କରିସାରିଲିଣି, ଦ୍ୱାଦଶ ଲିଙ୍ଗ ଦର୍ଶନ କରିସାରିଲିଣି। ତା ଭିତରେ ଏ ଲୁଣ ପାଣି ସଂସାର ଭିତରେ ଗୋଟିଏ ଚାକିରି ଗୋଟିଏ ବୋଲି ମୋ ବାପାଙ୍କର ପୁଅ, ମୋର ଚକେଇ ସିଆଣି ଭୁବନେଶ୍ୱରରେ ଘର ଖଣ୍ଡିଆ କରିଛି। କିନ୍ତୁ ଶେଷ ସମୟରେ ଠାକୁର ଏତିକି ମୋତେ ଦୁଃଖ ଦେଲେ, ମୋ ପରିବାର ଅଶାନ୍ତି ଭିତରେ ଚାଲିଛି। 2ଟା ପୁଅ, ସେମାନେ ଆଉ ଆମ ବୋଇଲାରେ ନାହାନ୍ତି, କ'ଣ କହିବି ଦୁଃଖ କଥା
ପରିବାରର କଥା ଯେତେବେଳେ ଆସେ, ଆପଣ କହୁଛନ୍ତି ନିଜ ଘର କଥା ଠାକୁରଙ୍କୁ କହିବେ, ସବୁ ସମସ୍ୟା ସମାଧାନ ସେ କରିବେ।
ଆଜ୍ଞା। ଠାକୁର ଟିକେ ହଁ କହୁଛୁ ତ, ଇଏ ତ ଆପଣ ତ ଠାକୁର।
ତେଣୁ ଆପଣ ଯୋଉ କହିଲେ ପାରିବାରିକ ଭିତରେ ସମସ୍ତଙ୍କର ଟିକେ କନ୍ଦଳ ରହିଥାଏ, ଏକମାତ୍ର ଠାକୁର ଜଗନ୍ନାଥ। ଆପଣ କେବେ ଆସନ୍ତି ପୁରୀକି ଦର୍ଶନ କରିବେ?
ପୁରୀ ସବୁ ବର୍ଷ ମୁଁ ଆସେ, ସବୁ ବର୍ଷ ମୁଁ ପୁରୀ ଆସେ, ସବୁ ବର୍ଷ ଆଜ୍ଞା ପୁରୀ ଆସେ। ପୁରୀ ତ ସିଏ ତ ଏମିତି ସୁବିଧା କରିଦେବେ
ସେମିତି କିଛି ମହାପ୍ରଭୁ ବିପଦ ଦେଇଛନ୍ତି ଆପଣଙ୍କୁ?
ଆଜ୍ଞା,
ଦୁଃଖ କେମିତି ଦେଇଛନ୍ତି ମହାପ୍ରଭୁ ଆପଣଙ୍କୁ?
ଦୁଃଖ ମୋର କିଛି ନାହିଁ। ଆଉ ଏତିକି ଧନ୍ୟବାଦ ଦିଆଯାଉଛି ଆମର ନମିତା ଅଗ୍ରୱାଲାକୁ, ସୀତାରାମ ସାର୍କୁ।
ସେଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜଗନ୍ନାଥ ଚ୍ୟାନେଲଟା ଯୋଉ ବାହାର କଲେ, କେବଳ ଆମରି ପାଇଁ ବାହାର କଲେ ଆଜ୍ଞା।
ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପ୍ରୋଗ୍ରାମ ସବୁ ଦେଖୁଛି।
ହଉ, ପ୍ରଭୁଙ୍କର ସେଇ ଯେତେବେଳେ ତାଙ୍କର ବରାଦ ହୁଏ, ମହାପ୍ରଭୁଙ୍କର କ୍ଷେତ୍ରକୁ ସମସ୍ତ ଭକ୍ତମାନେ ଆସନ୍ତି, ସ୍ୱାଗତ କରିବା। ଅନେକ ଭକ୍ତ ତ ପ୍ରଭୁଙ୍କ ପାଖରେ ଆସି ଧାଡ଼ି କରି ଠିଆ ହେଇଛନ୍ତି। କଣ ନା କିଏ କୁହନ୍ତୁ ଟିକେ,
ସଙ୍ଗୀତା ଦଳେଇ ଗୋତୁମରା ବରପାଳରୁ ଆସିଛୁ। ସଙ୍ଗୀତା ଦଳେଇ ଗୋତୁମରା ବରପାଳରୁ ସଂକୀର୍ତ୍ତନ ମଣ୍ଡଳୀରେ ଆମେ ଆସିଛୁ।
ସେଟା କୋଉଠି?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ସମସ୍ତେ କଣ ଗୋଟିଏ ଗୋଟିଏ ଏମିତି ଚାଦର ପକେଇ କଣ ଇଏ କାର୍ତ୍ତିକ ମାସ ପାଇଁ?
ଆଜ୍ଞା, କାର୍ତ୍ତିକ ମାସ ମାନସିକ କରିଥିଲୁ, ଆମେ ଆସିଛୁ।
କାର୍ତ୍ତିକ ଆପଣ କରୁଛନ୍ତି?
ଆଜ୍ଞା, କରୁଛୁ।
କେତେ ଦିନ ହେଲା ପୁରୀରେ ରହିଲେଣି?
କାଲିଠୁ, କାଲି।
କାର୍ତ୍ତିକ ଆରମ୍ଭ ହେଲାଣି କେବେଠୁ? ଆପଣ କାଲିଠୁ କାର୍ତ୍ତିକ କରୁଛନ୍ତି?
ଆମେ ଆଗରୁ କରିଥିଲୁ, ହେଲେ କାଲି ଆମେ ଦୂରିଆ ରାସ୍ତା, କାଲିଠୁ ସକାଳୁ ଆସିଛୁ, ଆସିକିନା ଏଠି ରହିଥିଲୁ, ଆଜି ଦେଖିକିନା ଯିବୁ। ଆଉ
ଆପଣଙ୍କର ଆଜି ଅନୁଭୂତି ରଖିଛନ୍ତି ଅଛି କହିଲେ?
ଭଗବାନ ଜୟ ଜଗନ୍ନାଥ ମୋ ପୁଅକୁ, ମୋ ପୁଅ ଦେହକୁ ଭଲରେ ରଖିଥାଉ। ମୋ ଛୋଟ ପୁଅଟିଏ ତା ନାଁ ରାଜା, ତାକୁ ଇଟା ମାଡ଼ି ବସିଥିଲା। ହେଲେ ଆମ ପାଖରେ କିଛି ପଇସା ପତ୍ର ନଥିଲା। ମୁଁ ଜଗାକୁ କହିଲେ, ଜଗା ମୋ ପୁଅକୁ ତୁ ଭଲ କରିଦେ। ମୋ କଥା ଶୁଣିକିନା ଜଗା ମୋ ପୁଅକୁ ଭଲ କରିଦେଲେ। ମେଡିକାଲ ମୁଁ ନେଲି, ମେଡିକାଲରେ ମୋ ପୁଅ କିଛି ମେଡିକାଲ ମୁଁ ଦେଖେଇନି, ମୋ ପୁଅ ଭଲ ହେଇଗଲା।
କିଛି ଶୁଭିଲାନି ମା।
ମୋ ପୁଅ ଦେହ ଖରାପ ହେଇଥିଲା, ଇଟା ଛୋଟ ପୁଅଟିଏ ହେଇଥିଲା, ତାକୁ ଇଟା ମାଡ଼ି ବସିଲା। ମୋ ପାଖରେ କିଛି ପଇସା ପତ୍ର ନଥିଲା। ମୁଁ କହିଲି, ଜଗା ମୋ ପୁଅକୁ ତୁ ଭଲ କରିଦେ। ମେଡିକାଲ ନେଲି, ମେଡିକାଲ ଭିତରକୁ ଦେଇନି, ମୋ ପୁଅ ଭଲ ହେଇଗଲା। ଜଗା ରଖିଦେଲେ।
ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲେ,
ଆଜ୍ଞା, ଜଗାକୁ କହିଥିଲେ ମୋ ପୁଅକୁ ଭଲ କରିଦେ, ମୋ ପୁଅ ଭଲ ହେଲା। ଆଜ୍ଞା, ଦର୍ଶନ କରିନା ବି ଗଲା।
ମହାପ୍ରଭୁଙ୍କୁ ଏତେ ବିଶ୍ୱାସ ହଠାତ୍ କେମିତି ଆପଣଙ୍କର ଆସିଲା ଯେ ଜଗନ୍ନାଥଙ୍କୁ ହିଁ ଜଣେଇଲେ ମହାପ୍ରଭୁ ହିଁ ସମସ୍ତ?
ମୁଁ ଏମିତି ଜାଣିନି, ହେଲେ ମୋ ପାଟିରେ କେମିତି ଆସିଲା ହାରି, ଆଉ ଜଗା ତୁ ମୋ ପୁଅକୁ ଭଲ କରିଦେ। ମୋ ମନ ଭିତରେ ଏମିତି ମୁଁ କିଛି ଜାଣିନି, ଠାକୁରକୁ ବି କେବେ ଡାକିନଥିଲି। କହିଲେ ଜଗା ମୋ ପୁଅକୁ ତୁ ଭଲ କରିଦେ, ମୋ ପୁଅକୁ ଭଲ କରିଦେଲେ। ମେଡିକାଲ ନେଇନି, ଭଲ ହେଇଗଲା ମୋ ପୁଅ।
ହଉ, ମହାପ୍ରଭୁ ସେମିତି ପୁଅକୁ ଭଲ କରନ୍ତୁ, କାରଣ ସମସ୍ତେ ଚିନ୍ତା କରନ୍ତି ମହାପ୍ରଭୁଙ୍କର କରୁଣା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ସମସ୍ତେ ସେଇ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରି ଖୁସି ଅଛନ୍ତି ମା। କଣ ନା ଆପଣଙ୍କର?
କେଡ଼େ ଖୁସି ମରି।
ନା କଣ?
କନକ ବେହେରା, ଅନୁଗୁଳ, ଅନୁଗୁଳ, ଅନୁଗୁଳ।
କନକ। ହାତ ତଳୁ କରନ୍ତୁ। କାର୍ତ୍ତିକ କରିଛନ୍ତି।
ମୁଇଁ ଯୋଉ ମୋ ମୁଣ୍ଡ ହଉଥିଲା ଏବେ 15 ଦିନରେ ମୁଣ୍ଡ ବୁଲଉଥିଲା, କେଡ଼େ ଜୋରେ ଉଠି ପାଇଲିନି। ମୋ ନାନୁ ବାଲା ଏଇନେ ଯିଏ କହୁଥିଲେ, କହିଲେ ଆମେ ତତେ ଛାଡ଼ିକିରି ଯିବୁ। ମୁଁ କହିଲି ନା, ମତେ ଛାଡ଼ିକି ଯିବନି। ଏ ଭଗବାନ, ଏ ଜଗନ୍ନାଥ, ମତେ ନବ, ମତେ ତମ ଆଗକୁ ଦର୍ଶନ କରେଇ ନବ। ମତେ ଯଦି ଦର୍ଶନ ନ କରେଇ ଯିବ, ମୁଇଁ ମତେ ମୋ ପୁଅ କହିଲେ, ମୋ ପୁଅ କହିଲା, ମା ତୋ ମୁଣ୍ଡ ହଉଛି, ତୁ ଯାଆନି। ମୁଁ କହିଲି ନା, ମତେ ଠାକୁର ଭଲ କରିଦେବେ, ମୋ ସାଙ୍ଗମାନେ ଛାଡ଼ିକିରି ଯିବେ ଭାରି। ହେଲେ ମୁଁ ଆଜି ଆଇଛି, ସବୁଆଡ଼େ କାଲିଠୁ ଦର୍ଶନ କରୁଛି, ଠାକୁରକୁ ସବୁ ଡାକୁଛି, 3 ଥର ଦର୍ଶନ କଲିନି ଠାକୁରକୁ। ହେଲେ ମୁଁ କେଡ଼େ ଖୁସି ଆଜି, ମରିବି କି ଯିମି, ଠାକୁର ମତେ ଭଲ କରିଦେଲେ। ହେ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ହେଇଛି ଆପଣଙ୍କର? ଠାକୁର ଭଲ କରିଦେବେ।
ମୋ ମୁଣ୍ଡ ନିକ ହେଇଯାଇଛି, ମେଡିକାଲ ଗଲି ଯେ ମୋ ମୁଣ୍ଡ ଭଲ ହେଇଗଲା,
ହଉ ମା,
ଔଷଧ ଖାଇଲି ଭଲ ହେଇଗଲା।
ହଁ ହଉ, ଠିକ ଅଛି, ଠିକ ଅଛି, ଧନ୍ୟବାଦ ଦେବି, ନିଅନ୍ତୁ।
ହଁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏ ପ୍ରଭୁଙ୍କର କଥା, ଯିଏ ଭକ୍ତିର ଭାବ ନେଇ ମନ ଭିତରେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାନ୍ତି। କଣ ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ପ୍ରଦୀପ, ମୁଁ ଭଦ୍ରକରୁ ଆସିଛି। ଆଉ କାଲିଠୁ ଆମେ ଆସିଲୁଣୁ। ଆଉ ଭଗବାନଙ୍କର ଯାହା ଲୀଳା, ପୂର୍ବ ବର୍ଷ ଆସିଥିଲୁ ଆଉ ଭଗବାନଙ୍କ ଡୋରି ଲାଗିଛି, ସେଇ 13 ତାରିଖ ପୁଣି ଆମେ କେମିତି ବି ବର୍ଷାରେ ଆସି ପହଞ୍ଚିଗଲୁ, ଭଗବାନ ଇଚ୍ଛା। ଆଉ ମୁଁ ବାଙ୍ଗାଲୋରରେ ରହେ, କିନ୍ତୁ ବର୍ଷେ ପରେ ଭଗବାନଙ୍କୁ ଦର୍ଶନ ଉପଲକ୍ଷେ ମୁଁ ଆସିଥିଲି, ଯାହା ଦର୍ଶନ ବି ମିଳିଲା, ବହୁତ ଭଲ ଲାଗୁଛି।
ଦର୍ଶନ ସାରିକି ଆପଣ ଆସୁଛନ୍ତି, ବାଙ୍ଗାଲୋରରେ କର୍ମ ନିଯୁକ୍ତି ପାଇଛନ୍ତି, କର୍ମ କରୁଛନ୍ତି। ଆମ ଜଗନ୍ନାଥଙ୍କର କଥା, ଆମ ଜଗନ୍ନାଥଙ୍କର କ୍ଷେତ୍ରର କଥା ବାଙ୍ଗାଲୋରରେ ରହିବା ବେଳେ କର୍ମକ୍ଷେତ୍ରରେ ମନେ ପଡ଼େ?
ନିଶ୍ଚିତ ଭାବେ ଯେ ଆମେ ଜଣେ ଓଡ଼ିଆ, ନିଶ୍ଚିତ ଜଗନ୍ନାଥ ଆମର ଇଷ୍ଟଦେବ। ସବୁଦିନ ଆମେ ଜଗନ୍ନାଥଙ୍କର ନାମ ଧରିକି ମୁଁ ଆମର କାର୍ଯ୍ୟକ୍ଷେତ୍ରକୁ ଯାଏ ଆଉ ଦର୍ଶନ କରିବା ମୁଁ ନିଜର ଗୋଟେ ସୌଭାଗ୍ୟ ଭାବୁଛି। ନିଜର ଗୋଟେ ସୌଭାଗ୍ୟ ପାଇ ଆମେ ଓଡ଼ିଆ, ଆମେ ଓଡ଼ିଶାରେ ଜନ୍ମ ନେଇଛୁ ଆଉ ଜଗନ୍ନାଥଙ୍କର ଦର୍ଶନ ଆମେ ପାଇପାରୁଛୁ, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା।
ନିଶ୍ଚିତ ଭାବରେ ଓଡ଼ିଶାରେ ଜନ୍ମ ହେଇ ମହାପ୍ରଭୁଙ୍କର କ୍ଷେତ୍ରରେ ଆସି ଦର୍ଶନ କରିବା ସୌଭାଗ୍ୟ କଥା। ଆମର ଏ କାର୍ଯ୍ୟକ୍ରମ ଦେଖନ୍ତି।
ନିଶ୍ଚିତ ଭାବେ ମା ଆମର ଆପଣଙ୍କ ଚ୍ୟାନେଲର ଗୋଟେ ବହୁତ ବଡ଼ ଗୋଟେ ଭକ୍ତ କହିଲେ ଚଳେ। ଆପଣଙ୍କର ଯେମିତିକି ପତିତପାବନ ବାନାର ଯେମିତି ପରିବର୍ତ୍ତନ ହୁଏ, ସନ୍ଧ୍ୟାର ଲାଇଭ୍ ସିଧା ପ୍ରସାରଣ ଆଉ ସକାଳର ବି ଆମେ ଲାଇଭ୍ ଟେଲିକାଷ୍ଟ ମାଙ୍କ ସହିତ ବସି ଦେଖୁ। ଆଉ ଆଜି ବି ସୁଯୋଗ ମିଳିଛି ଆପଣ ଗୋଟେ ନିଜର ଅନୁଭୂତି ଦେବାକୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଥିଲୁ ସେଇମାନଙ୍କୁ ଯେଉଁମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପତିତପାବନ ବାନା ଦର୍ଶନ, ସମସ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଦର୍ଶନ କରିବା ସହିତ ଇଚ୍ଛା କରନ୍ତି ଯେ ଆମେ ଯିବୁ ମହାପ୍ରଭୁ ସିଂହଦ୍ୱାରରେ ଆପଣଙ୍କର ଅନୁଭୂତି କହିବୁ। ଆପଣ ଅନୁଭୂତି କୁହନ୍ତୁ, କଣ ଅଛି?
ଅନୁଭୂତି ଏଇଆ କି ରଥଯାତ୍ରାରେ ଆମେ ଆସିଥିଲୁ ଜଗନ୍ନାଥଙ୍କ ବଡ଼ ଦାଣ୍ଡକୁ, ଯାଉ ଭାଗ୍ୟ ଦର୍ଶନ ବହୁତ ଭିଡ଼ରେ ମାଙ୍କୁ ନେଇ ଆସିଥିଲୁ। ଆଉ ଏହା ଏତେ ଦର୍ଶକମାନଙ୍କର ଭିଡ଼ ଥିଲା, ଆମେ ମାନେ ବହୁତ କଠୋର ଆମେ ଗୋଟେ ଆକ୍ସିଡେଣ୍ଟ ଭଳି ଆମେ ଘଟିଥିଲା, ଏଇଟା ଗୋଟେ ଅଛି। କିନ୍ତୁ ଭଗବାନଙ୍କର ଯାହା ହଉ ଆମ ପ୍ରତି ଗୋଟେ ଆଶୀର୍ବାଦ ଅଛି, ଏ ଟାଇମରେ ଆମେ ଦେଖିପାରୁଛୁ ଭଗବାନଙ୍କୁ ସିଧା ଯାଇ।
କଣ ହେଇଥିଲା ଯୋଉ ଆସୁଥିଲେ ଦୁର୍ଘଟଣା, ସେଇଟା ଟିକେ କୁହନ୍ତୁ।
ଆଜ୍ଞା, ମାନେ ରଥଯାତ୍ରା ରଥକୁ ଆମେ ନନ୍ଦିଘୋଷ ରଥରେ ଆମେ ବହୁତ ପାଖାପାଖି ଆସି ଯାଇଥିଲୁ। ଯେତେବେଳେ ରଥ ଦଉଡ଼ି ଟଣା ଷ୍ଟାର୍ଟ ହେଇଥିଲା, ଦର୍ଶକମାନଙ୍କର ଏତେ ଜନ ସଂଖ୍ୟା ଥିଲେ ଯେ ଆମେ ଦଳି ଚକଡ଼ି ପକେଇଥିଲେ, ଯେମିତିକି ଆମର ମାନେ ଆମେ ପ୍ରାଣ ଆହତ ହେଲା ଭଳି ଆମକୁ ଅନୁଭୂତି ହେଇଥିଲା, ଆମେ ବହୁତ ଭୟଭୀତ ବି ହେଇଯାଇଥିଲୁ। ସେଇଟା ଆମ ଜୀବନ ପର୍ଯ୍ୟନ୍ତ ମନେ ରହିବ। ଆଉ ସମସ୍ତଙ୍କୁ ବି ଅନୁରୋଧ କରିବି, ଦର୍ଶକମାନଙ୍କୁ ସମସ୍ତେ ଆସନ୍ତୁ, ନିଜର ଆଉ ନିଜ ପରିବାରର ସୁରକ୍ଷିତ ସେଫ୍, ନିଜେ ସେଫ୍ ନେଇ ନିଜ ଭଗବାନଙ୍କୁ ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ କ୍ଷେତ୍ରକୁ ଯିଏ ଆସେ ପ୍ରଭୁ ସୁରକ୍ଷିତ ଦିଅନ୍ତି। ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର। ତାଙ୍କର ସଂସାର ସେ ଚଳାଉଛନ୍ତି, ତାଙ୍କର କ୍ଷେତ୍ରକୁ ସେ ଚଳାଉଛନ୍ତି। ଆପଣ କର୍ମକ୍ଷେତ୍ରରେ କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କୃପାକୁ?
ଆଜ୍ଞା, କର୍ମକ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜେସ୍ ଆସେ, ଯେମିତିକି ପ୍ରତିଦିନ ଆମେ କର୍ମରେ ଆପଣଙ୍କୁ କହିଲୁ ଭଗବାନଙ୍କ ନାଁ ଦେଇ ଆମେ କାମ ଆମେ ଆରମ୍ଭ କରୁ। କିଛି ସେମିତି ଆମେ କିଛି ପରିସ୍ଥିତି ଘଟେ ଯାହାକି ଆମକୁ ବହୁତ କଷ୍ଟ ଲାଗେ। ଭଗବାନଙ୍କୁ ଡାକିଲେ ଭଗବାନ କାମଟିକୁ ଯେମିତି ନିଜେ ଆସି ଆମକୁ ବୁଦ୍ଧିଟେ ଦେଇ ଦିଅନ୍ତି, ସେଇଟା ଆମର ଗୋଟେ ବିଶ୍ୱାସ। ଆଉ ସେ ବି ଆମେ ବି ବିଶ୍ୱାସ ବି ରଖୁଛୁ, ଆଗକୁ ବି ଜୀବନ ସାରା ରଖିବୁ। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଅଛି, ମୁଁ ଏଇଟା ବିଶ୍ୱାସ ରଖେ।
ଭଗବାନଙ୍କ ପ୍ରତି ବିଶ୍ୱାସ ତ ମୂଳ କଥା। ଏ ଯୋଉ ବିଶ୍ୱାସ କଥା କହିଲେ, ପ୍ରତି ମୁହୂର୍ତ୍ତରେ ଆପଣ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସେ ଆପଣଙ୍କର?
ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ବିଶ୍ୱାସ ଆସେ। ଯେମିତି ଆମେ ପରିବାର ଶିଖିଛୁ, ମୋର ପିତା ମାତା ବେଳଠୁ ଆମକୁ ଶିଖେଇଛନ୍ତି, ଆମର ଯେମିତି ଜଗନ୍ନାଥ ଇଷ୍ଟଦେବ ପ୍ରତି କାର୍ଯ୍ୟରେ ଦିନ ଆମେ ସକାଳ ଆରମ୍ଭ କରୁ ଭଗବାନଙ୍କୁ ଡାକି। ତେଣୁକରି ଆମେ ଚାହିଁଛୁ ଯେ କି ଆମର ପ୍ରଥମ ଯିଏକି ଆମର ପିତାମାତା ପରି ଆମ ଭଗବାନ ହେଉଛନ୍ତି ଆମ ପରିବାରର ଜଣେ ସଦସ୍ୟ ଭଳି ମୁଖ୍ୟ। ତାଙ୍କ ନିର୍ଦ୍ଦେଶରେ ଆମ ପିତାମାତା ଆମେ ସମସ୍ତେ ଅନୁପ୍ରାଣିତ, ଆଉ ତାଙ୍କ ନାଁ ଧରି ଆମେ ଏମିତି ଜୀବନଟିକୁ ଆମେ ଏଇଠି ଯାପନ କରୁଛୁ ଆଉ ଭଲରେ ଖୁସିରେ ବି ରହିଛୁ ଭଗବାନଙ୍କ ଆଶୀର୍ବାଦରେ।
ପ୍ରଭୁଙ୍କ ନାଁ ଧରି ଭଲରେ ରହୁଛନ୍ତି। ପ୍ରଭୁଙ୍କ ନାମ ତ ଯିଏ ଧରେ ନିଶ୍ଚିତ ଭାବରେ ତାର କୌଣସି ପ୍ରକାର ବାଧା ବିଘ୍ନ ଆସିନଥାଏ। ହଉ, ଏ ବୟସରୁ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ, ପ୍ରଭୁ ଆପଣଙ୍କର ଜୀବନର ସଫଳତା ପୁଣି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଅନେକ ଭକ୍ତ ମହାପ୍ରଭୁଙ୍କୁ ନେଇ ତାଙ୍କର ସଫଳତା ଚିନ୍ତା କରିଥାନ୍ତି, କାରଣ ମହାପ୍ରଭୁଙ୍କ ହାତରେ ଆମର ଜୀବନ, ମହାପ୍ରଭୁଙ୍କ ହାତରେ ଆମର ସଫଳତା। ପ୍ରତ୍ୟେକ ମଣିଷର ଯିଏ ଯୋଉ ଆଶା ରଖିଥାଏ, ଯିଏ ଯୋଉ ସ୍ୱପ୍ନ ଦେଖୁଥାଏ, ସେ ସମସ୍ତ ସ୍ୱପ୍ନକୁ ବାସ୍ତବତା, ସମସ୍ତ ସ୍ୱପ୍ନକୁ ସାକାର କରନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ସେଇ ଭାବଧାରାରେ ରହିଛି। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
କଣ କହିଲେ? ମୋ ନାଁ ହେଉଛି ନିକୁଞ୍ଜ ବିହାରୀ ପ୍ରଧାନ। ମୁଁ ସାର୍ ଗଞ୍ଜାମ ଭଞ୍ଜନଗରରୁ ଆସିଛି।
ଗଞ୍ଜାମ ଭଞ୍ଜନଗରରୁ ଆସିଛନ୍ତି ଆପଣ। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ ସାର୍, ସରିନି। ଏଣ୍ଟ୍ରି କରେ ରିସେଣ୍ଟଲି ଆସିଲି, ଏବେ ସାଙ୍ଗେ ସାଙ୍ଗେ ହିଁ ଆସିଲି। ତ ଆପଣଙ୍କୁ ଦେଖିଲା ପରେ ମୁଁ ଭାବିଲି କି ମୋ ଅନୁଭୂତି କହିଦିଏ, ଦେନ୍ ତାପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି।
ଭଲ କଥା। ଆପଣ ଯେତେବେଳେ ପହଞ୍ଚିଗଲେ ଏତେ ବିବ୍ରତ ଲାଗୁଛନ୍ତି, ଏତେ ଅସ୍ଥିର ଲାଗୁଛନ୍ତି।
ଆଜ୍ଞା।
କ୍ଷେତ୍ରକୁ ଯିଏ ଆସେ ସ୍ଥିରତା ଆସିଯାଏ।
ହଁ, ଟିକେ ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରୁଛି, ସେଥିପାଇଁ ଟିକେ ନର୍ଭସନେସ୍ ଲାଗୁଛି ମୋତେ।
ନର୍ଭସ କଣ, ଇଏ ଆପଣଙ୍କର ଚ୍ୟାନେଲ, ଆପଣଙ୍କର ଘର, ଘରେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ଆପଣ ଭାବିବେ ଆପଣଙ୍କ ଘରେ ଆପଣ ଠିଆ ହେଇଛନ୍ତି।
ଆଚ୍ଛା, ହଁ ଆଜ୍ଞା।
ନାଇଁ, ହଉ କୁହ, ଆପଣଙ୍କର ଅନୁଭୂତି କଣ ଟିକେ କହିବାକୁ ଯୋଉ ଏତେ ପ୍ରବଳ ଆଗ୍ରହ ଅଛି, କଣ ଅଛି?
ଆଜ୍ଞା ସାର୍, ମୁଁ ଡିଫେନ୍ସରେ ଜବ୍ କରେ। ତ ସାର୍, 10 ବର୍ଷ ତଳର ଘଟଣା। ମୋର ଇଣ୍ଟରଭ୍ୟୁ ଥିବା ଆଗରୁ କିଛି ଡକୁମେଣ୍ଟ ରିକ୍ୱାୟାର ଥାଏ, ଯେଉଁଥିପାଇଁ କି ମୁଁ ମାନେ ବହୁତ ଅଳ୍ପ ସମୟ ଥାଏ ମୋ ପାଖରେ କି ମୋର ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିବା ପାଇଁ। କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକ ମୁଁ ପ୍ରିପେୟାର କରିପାରିନଥିଲି। ହେଲେ ସାର୍ କ'ଣ ହେଲା, ଥରେ ଡକୁମେଣ୍ଟ ପ୍ରିପେୟାର କରିବା ଟାଇମ୍ରେ ମୋତେ ବହୁତ ଦୂର ଯିବା ପାଇଁ ପଡ଼ିଥାଏ, କାରଣ ଗୋଟେ 15 କିଲୋମିଟର ବାଇ ବସ୍ ଟ୍ରାଭେଲ୍ କରିବା ପାଇଁ ପଡ଼ିଥାଏ। କିନ୍ତୁ କ'ଣ ହେଲା, ମୁଁ ସେଇଟାକୁ ସର୍ଟକଟ୍ ଯିବା ପାଇଁ ଟ୍ରାଏ କଲି, କାରଣ ଆପଣ ଜାଣିଛନ୍ତି ଅଫିସିଆଲ ଟାଇମ୍ 10ଟାରୁ 4ଟା ଭିତରେ ବନ୍ଦ ହେଇଯାଏ, ତାପରେ ପୁଣି ଲଞ୍ଚ ବ୍ରେକ୍ ବି ଅଛି। ହେଲେ ସେ ଭିତରେ ମୁଁ ଭାବିଲି ଯଦି ମୁଁ ଲଞ୍ଚ ବ୍ରେକ୍ ଆଗରୁ ପହଞ୍ଚିବି ତେବେ ମୋ କାମଟା ହେଇପାରିବ। ତ ସେଇ କାମଟା କରିବା ପାଇଁ ବୋଲି ମୋତେ ସାର୍ ଗୋଟେ ବହୁତ ଖରା, ମାନେ ଖରା ବେଳ ଉଦୁଉଦିଆ ଖରା ଦିନ, ଆଉ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯିବା ପାଇଁ ପଡ଼ିଥିଲା। ତ ମୁଁ ପ୍ରଭୁ ଡାକୁଥାଏ କି ପ୍ରଭୁ, ମୋର ଏ କାମଟା କେମିତି ସରିଯାଉ, ଆଉ ଏଇ କାମଟା ହେଇଗଲେ ମୋର ଜବ୍ ବି ମେ ବି ହେଇଯିବ ବୋଧେ। ସେଥିପାଇଁ ବୋଲି ମୁଁ ଖରାବେଳେ ଚାଲି ଚାଲି ସାର୍ କମ୍ ସେ କମ୍ ଗୋଟେ 5 କିଲୋମିଟର ଗୋଟେ ନଦୀ କ୍ରସ୍ କରିକି ଗୋଟେ ସର୍ଟକଟ୍ ରାସ୍ତା ଆପଣେଇଥିଲି। ସେତେବେଳେ ମୁଁ ରାସ୍ତା ସାରା ପ୍ରଭୁଙ୍କୁ ଡାକୁଥିଲି। ଆଉ ଖରାଦିନ ଆପଣ ଜାଣିଥିବେ, କୋଉ କୁଆଡ଼େ ନାହାନ୍ତି, ଲୋକ ବି ନାହାନ୍ତି, ପାଣି ବି ନାହିଁ, ପ୍ଲସ୍ ଜଙ୍ଗଲ ରାସ୍ତା। ଆଉ ସେତେବେଳେ ମୋ ଡାକ ଶୁଣିଥିଲେ ପ୍ରଭୁ, ଆଉ ସେଇ କାମଟା କରିକି ପ୍ରଭୁଙ୍କ ନାଁ ନେଇକି ମୁଁ ସାର୍ ଜବ୍ ବି ପାଇଯାଇଥିଲି।
ସବୁବେଳେ ପ୍ରଭୁଙ୍କ ନାମକୁ ଆପଣ ଧରିଥାନ୍ତି।
ଆଜ୍ଞା।
ଯେତେବେଳେ ପଥ ଅତିକ୍ରମ କରୁଛନ୍ତି ପ୍ରଭୁଙ୍କର ନାମ, ବିପଦ ଆସିଲେ ପ୍ରଭୁଙ୍କର ନାମ, ସଫଳତା ପାଇଁ ପ୍ରଭୁଙ୍କର ନାମ।
ଆଜ୍ଞା।
ସେ ପ୍ରଭୁ ଗୋଟିଏ ନାମ, ଜଗନ୍ନାଥଙ୍କ ନାମ କେବେଠୁ ଆପଣ ଏ ଧରିବା ଶିଖିଲେ?
ମୁଁ ତ ସାର୍ ଯେତେବେଳଠୁ ମାନେ ଜାଣିଲି ଯେ ମାନେ ଗୋଟେ ଛୋଟ ଛୁଆର ଯେତେବେଳେ ଜ୍ଞାନ ଆସିଥାଏ ନା, ସେତେବେଳଠୁ ହିଁ ମୁଁ ପ୍ରଭୁଙ୍କ ନାମ ନେଇ ଆଉ ପ୍ରଭୁଙ୍କୁ ସବୁବେଳେ ସବୁ ଦୁଃଖ କଷ୍ଟ ମାନେ ସୁଖ ଟାଇମ୍ରେ ବି ପ୍ରଭୁଙ୍କୁ ସ୍ମରଣ କରେ।
ଦୁଃଖ ଟାଇମରେ ସ୍ମରଣ କରିଛନ୍ତି, ସୁଖ ଟାଇମରେ ବି ସ୍ମରଣ କରିଛନ୍ତି। କେବେ ବି ପ୍ରଭୁଙ୍କୁ ଆପଣ ଛାଡ଼ି ନାହାନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କର ସ୍ୱରୂପକୁ ଚିନ୍ତା କରନ୍ତି।
ଆଜ୍ଞା, ଆଉ ଗୋଟେ କଥା ବି କହିବେ ଆଜ୍ଞା, ମୁଁ ଏବେ ମାନେ ବର୍ତ୍ତମାନ ସମୟରେ ମୁଁ ଲେ ଲଦାଖରେ ରହୁଛି। ତ ମୁଁ ଭାବିଲି କି ଆମର ସେଠି ବି ମନ୍ଦିର ଅଛି, କିନ୍ତୁ ପ୍ରଭୁଙ୍କର ଫଟୋଟିଏ ନାହିଁ କି ମୂର୍ତ୍ତିଟିଏ ନାହିଁ। ତ ମୁଁ ମ୍ୟାଡ଼ାମକୁ କହିଲି କି ଆଉ ଯେମିତି ହେଲେ ତୁମେ ଆରେଞ୍ଜ କରିକି, ମୋ ଭଣଜା ବି ସେ ପାଖାପାଖି ରହୁଛନ୍ତି, ତ ତାଙ୍କ ହାତରେ ଗୋଟେ ଫଟୋଟିଏ, ଜଗନ୍ନାଥଙ୍କ ଫଟୋଟିଏ ପଠାଅ, ତାକି ମୁଁ କମ୍ ସେ କମ୍ ଡେଲି ଏଠି ଧୂପ ଦୀପ ଦେଇ ଦେଖିପାରିବି ଆଉ ପ୍ରଭୁଙ୍କୁ ସବୁବେଳେ ଦେଖିକି ସ୍ମରଣ ବି କରିପାରିବି, ଏମିତି ବୋଲି।
ଡିଫେନ୍ସରେ ରହୁଛନ୍ତି, ଆମ ସର୍ଭିସ କରିଛନ୍ତି। ଡିଫେନ୍ସରେ ରହି ଆପଣ ଏତେ ବିବ୍ରତ ହେଉଛନ୍ତି, ଅସ୍ଥିର ଜଗନ୍ନାଥଙ୍କ ପାଇଁ, ଏତେ ଏକ୍ସାଇଟେଡ ହେଇଛନ୍ତି ଯେ ଜଗନ୍ନାଥଙ୍କ କ୍ଷେତ୍ର ପାଇଁ।
ଆଜ୍ଞା, ବହୁତ ଇଏ ଭଲ ଲାଗେ। ଆଉ ମୁଁ ଏଇଟା ବି ଭାବିଥିଲି ଯେ କି ମନ୍ଦିରରେ ନେଇକି ଜଗନ୍ନାଥଙ୍କ ମୂର୍ତ୍ତି ଟିକେ ରଖିଲା ପରେ ସେଇଠି ସମସ୍ତଙ୍କୁ, କାରଣ ଡିଫେନ୍ସରେ ଆପଣ ଜାଣିଥିବେ ଯେ ଅଲଗା ଅଲଗା ରାଜ୍ୟରୁ ଅଲଗା ଅଲଗା ଲୋକ ଆସନ୍ତି, ତ ପ୍ରଭୁଙ୍କୁ ସମସ୍ତଙ୍କୁ କହିବା ପାଇଁ କି ଏ ହେଉଛନ୍ତି ଜଗନ୍ନାଥ ଭଗବାନ, ଆଉ ଦେଖିକି ପୂଜା କରନ୍ତୁ ବୋଲି ଏମିତି କହିବା ପାଇଁ ବୋଲି ବି ମୋର ବହୁତ ଇଚ୍ଛା।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଯେତେବେଳେ ଅଛି, ସମସ୍ତେ ଜାଣନ୍ତୁ ଜଗନ୍ନାଥଙ୍କର ମହିମା। ମହାପ୍ରଭୁ କରୁଣା କରିବେ, କୃପା କରିବେ। କର୍ମକ୍ଷେତ୍ରରେ ରହିଛନ୍ତି, ସେଇ ମହାପ୍ରଭୁଙ୍କୁ ଯେମିତି ଚିନ୍ତା କରୁଛନ୍ତି, ସ୍ୱରୂପକୁ ଅନୁଭବ କରୁଛନ୍ତି, ସେମିତି କରିଚାଲନ୍ତୁ, କୃପା ରହିବ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଚ୍ଛା, ସେଠି ଜୟ ଜଗନ୍ନାଥ ଟିଭି ମୋବାଇଲ ମାଧ୍ୟମରେ ଦେଖିପାରିବେ?
ଆଜ୍ଞା, ମୋବାଇଲ ମାଧ୍ୟମରେ ଦେଖୁଥିଲି, କିନ୍ତୁ ଏବେ କିଛି ଦିନ ହେଲା ଯେବେଠୁ ଟାଟା ସ୍କାଏରେ ଜଗନ୍ନାଥ ଚ୍ୟାନେଲ ଆସିଲା, ସେତେବେଳେ ସବସ୍କ୍ରାଇବ କରିଦେଇଛୁ, ମାନେ ତାକୁ ସବସ୍କ୍ରିପସନ୍ କରିବା ପାଇଁ ପଡ଼ୁଛି। ତ ପ୍ରେଜେଣ୍ଟ ଟାଇମ୍ ତ ମୁଁ ଛୁଟିରେ ଅଛି, ସେଥିପାଇଁ ବୋଲି ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବା ଯୋଗୁଁ ମୁଁ ସବସ୍କ୍ରିପସନ୍ କରିନି। ହେଲେ ଆଉ ସେ ଟାଟା ସ୍କାଏ ତ ଅଛି, ମୁଁ ଗଲେ ଭାବିଛି କି ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଆକ୍ଟିଭେଟ୍ କରିବା ପାଇଁ ବୋଲି।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତି ସମସ୍ତେ କର୍ମକ୍ଷେତ୍ରରେ ପାଆନ୍ତି। ଯିଏ ଯେଉଁ କର୍ମ ମହାପ୍ରଭୁ ଦେଇଥାନ୍ତି, କାରଣ ସମସ୍ତେ କି କିଏ କେଉଁ କର୍ମ କରିବ ମହାପ୍ରଭୁ ବାଛିଥାନ୍ତି, ଇଏ ଏଇ କର୍ମ କରିବ, ଇଏ ଏଇ କର୍ମ କରିବ, ସବୁ ମହାପ୍ରଭୁ ନିର୍ଦ୍ଧାରିତ କରି କର୍ମକ୍ଷେତ୍ରକୁ ଛାଡ଼ି ଦେଇଥାନ୍ତି। ସେ କର୍ମକ୍ଷେତ୍ରରେ ପ୍ରଭୁଙ୍କର ଅନୁଭବ ମଧ୍ୟ ସମସ୍ତେ ସୁଚାରୁ ରୂପେ ସତ୍କର୍ମ କରି ତାକୁ ଅନୁଭବ କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ସାର୍ ଦଣ୍ଡପାଣି ପାତ୍ର, ରମ୍ଭା ଗଣ୍ଡାପୋଲରୁ ଆସିଛି।
ରମ୍ଭାରୁ। କଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି କି ନାହିଁ?
ହଁ, ଦର୍ଶନ କରିଛି। କାଲି ସକାଳ, କାଲି ସନ୍ଧ୍ୟା ଦର୍ଶନ କଲି, ଫେର ଏବେ ସକାଳ ବି ଦର୍ଶନ କଲି। ମୋ ସ୍ତ୍ରୀ ଆଜ୍ଞା 2015ରେ ଚାଲିଗଲେ। ଆମେ ଦୁଇ ଜଣ ଯାକ, ଦୁଇ ଜଣ, ହଁ, ଦୁଇ ଜଣ ଯାକ ଆମେ ସାର୍ ମୋ ଇଏ ସୁନାବେଶକୁ ଦୁଇ ଜଣ ମିଶିକି ଆସେ। ତାପରେ ସେ ମୋତେ ଛାଡ଼ିକି ଚାଲିଗଲେ। ମୁଁ ବହୁତ ଦୁଃଖ କରୁଛି। ସେଥିପାଇଁ ସାର୍ ମୁଁ ଏଇ ଜଗନ୍ନାଥ, ମୋ ସଦା ସର୍ବଦା ମୋ ପେଟ ଗୋଳମାଳ ଥାଉଛି। ମୁଁ ଜଗନ୍ନାଥଙ୍କୁ ମାନସିକ କଲି, ପ୍ରଭୁ ମୋ ପେଟଟା କେମିତି ଭଲ କରିଦିଅନ୍ତୁ, ମୋ ଦେହଟା କେମିତି ଭଲ ସୁସ୍ଥ ରଖନ୍ତୁ। ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ। ହଁ, ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋ ପେଟଟା ସଦା ସର୍ବଦା ଗୋଳମାଳ ଥାଉଛି, ସେଥିପାଇଁ ମୁଁ ମାନସିକ କଲି ପ୍ରଭୁ ମୋ ପେଟଟା କେମିତି ଭଲ ରଖିଦିଅନ୍ତୁ ପ୍ରଭୁ, ଏତିକି ମିନତି କରୁଛି।
ସ୍ତ୍ରୀଙ୍କର କଣ ହେଇଥିଲା ଯେ ଆପଣଙ୍କୁ ଛାଡ଼ି ଏ ସଂସାରରୁ ସେ ଯାଇଛନ୍ତି?
ସାର୍ ହାର୍ଟ ଆଟାକରେ ଚାଲିଗଲେ। ହାର୍ଟ ଆଟାକରେ ସେ ସଦା ସର୍ବଦା ପିଲା ଛୁଆମାନଙ୍କର ଇଏ କରିକିରି ସେ ମାତ୍ର ସେ ଜଗନ୍ନାଥ ସେ ବେଶୀ ଭକ୍ତ କରେ, ବେଶୀ ଭକ୍ତି କରିକିରି ସେ ଆମେ ସଦା ସର୍ବଦା ଜଗନ୍ନାଥ ପାଖକୁ ଆସିଥାଉ। ହଁ, ଏ ଆମର ଇଏ ସୁନାବେଶକୁ ଏକାଦଶୀ କି ବର୍ଷକୁ ଦୁଇଥର ତିନିଥର ଲେଖା ଆସିକିରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବାର। ସେଥିପାଇଁ ସେ ମୋତେ ଛାଡ଼ି ଚାଲିଗଲେ। ମୁଁ ବହୁତ ଦୁଃଖରେ କହୁଛି ପ୍ରଭୁ ମୋତେ କେମିତି ଏ ସଂସାର ବିଦାୟ ଦିଅନ୍ତୁ ପ୍ରଭୁ। ମୁଁ
ନିଶ୍ଚିତ ଭାବରେ ଦୁଇଟି ଆତ୍ମାରୁ ଗୋଟିଏ ଆତ୍ମା ଚାଲିଗଲେ ଆଉ ଗୋଟିଏ ଆତ୍ମା ନିରାଶୟ ହେଇଯାଏ। ଧର୍ମପତ୍ନୀ ଚାଲିଗଲା ପରେ ଦୁଃଖରେ ତ ଆପଣ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଏକା ଏକା ଲାଗେ, ଅସହାୟ ଲାଗେ, ସେତେବେଳେ କଣ କାହାକୁ ଡାକନ୍ତି?
ସେଇ ପ୍ରଭୁ, ସେଇ ଚକାଡୋଳା, ସେଇ ଜଗନ୍ନାଥଙ୍କୁ ଡାକେ, ସେଇ ଜଗନ୍ନାଥଙ୍କୁ ମୁଁ ଡାକେ, ପ୍ରଭୁ ତମେ ହିଁ ଭରସା, ତମେ ହିଁ ପ୍ରଭୁ, ତମେ ସବୁ, ତମେ ହିଁ ମୋର ସାହା ଭରସା, ଆଉ କିଏ ନାହିଁ ପ୍ରଭୁ, ଏତିକି ମୁଁ ମିନତି କରେ।
ସ୍ତ୍ରୀ ଯିବା ପରେ ସେଇ ଜଗନ୍ନାଥଙ୍କର ଦର୍ଶନ କରି, ଜଗନ୍ନାଥଙ୍କର ନାମ କୀର୍ତ୍ତନ କରି ଜୀବନକୁ ଅତିବାହିତ କରୁଛନ୍ତି।
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ କରେ, ଘରେ ବି ସଂକୀର୍ତ୍ତନ କରେ, ଘରେ ବି ପୂଜା କରେ, ସବୁ କିଛି କରେ। ସେଇ ଜଗନ୍ନାଥଙ୍କୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୁଁ ଏତିକି କହିକି ସାର୍ ବହୁତ ଇଏ କରୁଛି।
ଆପଣ ଯେତେବେଳେ ଦୁଃଖଦ ସମୟ ଭିତରେ ରହିଛନ୍ତି, ଗତି କରୁଛନ୍ତି, ଏକାକୀ ତ ଲାଗିବ ନିଶ୍ଚିତ, ଦୁଃଖ ତ ଆହୁରି ଦୁଃଖ ଭଳିଆ ଅଧିକ ଦୁଃଖ ଲାଗିବ। କେବେ ଦୁଃଖ ଲାଗିଲେ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରିଛନ୍ତି, ଜଗନ୍ନାଥ ଯାଇ ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ ସାର୍, ପହଞ୍ଚିଛନ୍ତି। ହଁ, ପହଞ୍ଚିଛନ୍ତି। ବହୁତ ଦିନ ତଳର କଥା। ମୁଁ ସାର୍ ଏମିତି ଛୁଆ ପିଲା ନଥିବାରୁ, ହଁ, ସିଏ ଗୋଟେ ପରୀକ୍ଷା ଦେଖେଇଲେ, ମାନେ ଅଗାଡ଼ି ଧାନ ଏମିତି ତମେ ଚେଷ୍ଟା କର, ତମେ ଭଗବାନଙ୍କୁ ଧ୍ୟାନ କର, ତମେ ସବୁ କିଛି କର, ନିଶ୍ଚୟ ତମେ ଫଳ ପାଇବ ବୋଲି ମୋତେ ସ୍ୱପ୍ନରେ ଦେଇ କହିଥିଲେ ସାର୍।
ସ୍ୱପ୍ନରେ ବି ମହାପ୍ରଭୁ ଆସନ୍ତି, ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପ୍ରତ୍ୟେକକୁ ସେ ମାର୍ଗ ଦେଖେଇଥାନ୍ତି।
ଆଜ୍ଞା ହଁ, ମୁଁ ସ୍ୱପ୍ନରେ ଦେଖିଛି, ସ୍ୱପ୍ନରେ ବି ଇଏ କରୁଛି। ଭଗବାନ ମୋତେ ସବୁ କିଛି ମୋତେ ଭଲରେ ରଖିଛନ୍ତି, ଭଲରେ ଇଏ କରିଛନ୍ତି। କିନ୍ତୁ ମୋର ଏତିକି ମିନତି ସାର୍, ମୋର ସ୍ତ୍ରୀ ପଳେଇଯିବାଠୁ ମୋର ଏତିକି ମିନତି ସାର୍, ମୁଁ ଆଉ ଏ ସଂସାର କିଛି ଭଲ ଲାଗୁନି। ମୁଁ ସଦା ସର୍ବଦା ପୁରୀକି ଆସିବାର, ସଦା ସର୍ବଦା ଆମେ ଇଏ ସୁନାବେଶକୁ ଆସିବାର, ଏକାଦଶୀକି ଆସିବାର, ଦି ଜଣ ମିଶିକି ଆସିକିରି
ଏକାଦଶୀ ଆପଣ କରନ୍ତି?
ଛାଡ଼ିଦେଲି ସାର୍।
ହଉ, ପ୍ରଭୁଙ୍କ ପାଖରେ ସେମିତି ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଆମେ ସମସ୍ତେ ବିଶ୍ୱାସ ରଖିଥିବା, ମହାପ୍ରଭୁ ସେଇ ବିଶ୍ୱାସର ଧାରାରେ ଆମକୁ ପାଖରେ ରଖିଥାନ୍ତି। ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ନିରାଶୟ ଲାଗୁ, ଯେତେ ବିବ୍ରତ ଲାଗୁ, ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ତାଙ୍କର ସାନ୍ତ୍ୱନା ଦେଇଥାନ୍ତି ଏ ଜୀବକୁ ବଞ୍ଚିବା ପାଇଁ। ଆସନ୍ତୁ, ସେଇ ମହାପ୍ରଭୁଙ୍କୁ ନେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। କଣ କହିବେ, ଆପଣଙ୍କର ନାଁ କଣ?
ମୋ ନାଁ ସୁଶାନ୍ତ ଦାସ। ମୋ ଘର ହେଉଛି କଟକ ଜିଲ୍ଲାର ନେମାଳ ଗ୍ରାମରେ। ଆକ୍ଚୁଆଲି ଆମ ଗାଁ ହେଉଛି ନେମାଳ, କିନ୍ତୁ ଆମେ ସାଲେପୁର ରହୁଛୁ।
ଜୋରେ କହିବେ ଟିକେ।
ଆଜ୍ଞା।
ନେମାଳରୁ ଆସିଛନ୍ତି,
ପ୍ରଭୁ ଅଚ୍ୟୁତାନନ୍ଦ ଦାସଙ୍କର ସେଇଟା ମାନେ ଜନ୍ମପୀଠ।
ପବିତ୍ର ସ୍ଥାନଟିଏ। ଏ କାର୍ତ୍ତିକ ସକାଶେ ପୁରୀକି ଆସିଛନ୍ତି ଦର୍ଶନ କରିବା ପାଇଁ।
ନା, ମୁଁ ପ୍ରତି ମାସେ 2 ମାସ ହଉ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ପ୍ରାୟ ହେଇଗଲାଣି, ମୁଁ 10 କ୍ଲାସ୍ ପଢ଼ିବା ଠାରୁ ଏପର୍ଯ୍ୟନ୍ତ ମୁଁ ପ୍ରାୟ ପ୍ରତିବର୍ଷ ମୁଁ ପୁରୀ ନ ଆସିଲେ ମୋତେ ଭଲ ଲାଗେନି। ମୋ ନା ଠାକୁର ହେଉଛନ୍ତି ମୋ ଜୀବନ। ମୁଁ ମୋ ଜୀବନଟାକୁ ମୁଁ ଠାକୁରଙ୍କ ପାଖରେ ସମର୍ପଣ କରିଦେଇଛି।
ଠାକୁର ହେଉଛନ୍ତି ଆପଣଙ୍କର ଜୀବନ, ଜୀବନକୁ ସମର୍ପଣ କରିଛନ୍ତି ଠାକୁରଙ୍କୁ। ଏ ସମର୍ପିତ ଭାବ କାହିଁକି ଆସିଲା ଯେ ଠାକୁରଙ୍କୁ ଜୀବନ ସମର୍ପଣ ନ କଲେ ସଫଳତା ନାହିଁ ବୋଲି?
ପ୍ରଭୁ ହେଉଛନ୍ତି ଜଗତନାଥ, ତାଙ୍କ ବିନା ଏ ସଂସାର କିଛି ମାନେ ମୂଲ୍ୟହୀନ। କିନ୍ତୁ ସେଥିପାଇଁ ମୁଁ ମୋର ଜୀବନଟାକୁ ଠାକୁରଙ୍କ ପାଖରେ ସମର୍ପଣ କରିଛି।
ଆପଣଙ୍କର ଅନୁଭୂତି ଅଛି? ଗୋଟେ ଅନୁଭୂତି କହିଲେ।
ଅନୁଭୂତି କ'ଣ, ମୁଁ ପ୍ରଥମ ପୋଲିସ ଚାକିରି କରିଥିଲି। ମୋର ଏଇ ପୁରୀ ମନ୍ଦିର ଭିତରେ ମୋର ପ୍ରଥମ ଡ୍ୟୁଟି ପଡ଼ିଥିଲା। ମୋର ମନ ଅଛି, ଦିନେ ମୁଁ ମୋ ଡ୍ୟୁଟି ପଡ଼ିନଥାଏ, ମୁଁ ରିଜର୍ଭ ଥାଏ। ମୁଁ ରାତିରେ ଭାବିଲି ଯେ କାଲି ସକାଳୁ ଗାଧୋଇ ପାଧେଇକି ଠାକୁରଙ୍କ ପାଖକୁ ଦର୍ଶନ କରିବା ଯିବି। କିନ୍ତୁ ସକାଳୁ ଉଠିଲା ପରେ ମୁଁ ଦର୍ଶନ କରି ନ ଯାଇ ମୁଁ ପୁରୀ ସି ବିଚ୍ ପଳେଇଲି ବୁଲିବା ପାଇଁ। ସି ବିଚ୍ରେ ଥାଏ, ହଠାତ୍ ଫୋନ୍ ଆସିଲା ଯେ ମଣିପୁର ରାଜ୍ୟପାଳ ଆସୁଛନ୍ତି, ତମ ଡ୍ୟୁଟି ପାଇଁ, ତମେ ତୁରନ୍ତ ଆସି ମନ୍ଦିରରେ ଆସି ଡ୍ୟୁଟି କର। ମୁଁ ସେଇଠୁ ଦୌଡ଼ି ଦୌଡ଼ି ଆସିକି ମୋ ଡ୍ୟୁଟି କଲି, ଠାକୁରଙ୍କୁ ଦର୍ଶନ କଲି। ସେଇଠୁ ଭାବିଲି ଯେ ମୁଁ ରାତିରେ ଭାବିଥିଲି ଠାକୁରଙ୍କୁ ଦର୍ଶନ କରିବି ବୋଲି, ଭଗବାନ ମୋତେ ସେଥିପାଇଁ ମୋତେ ଟାଣିକି ନେଇ ଆସିଲେ।
ଜଗନ୍ନାଥଙ୍କର ଅନୁଭବକୁ, ଜଗନ୍ନାଥଙ୍କର କରୁଣାକୁ ଆପଣ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ପ୍ରଭୁଙ୍କ ପାଇଁ ଆପଣ ଯେତେବେଳେ କହିଲେ ଜୀବନ ଆପଣଙ୍କର ଜୀବନକୁ ସମର୍ପିତ କରିଦେଇଛନ୍ତି, ସେଥିପାଇଁ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ତ ଅନୁଭବ ଦଉଛନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପ୍ରଦାନ। ଜୟ ଜଗନ୍ନାଥ। ଭକ୍ତଙ୍କର ଆଉ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ହେଲା ଦିଲ୍ଲୀପ କୁମାର ପତଲା ସିଂ, ଘର ରାଉରକେଲାରୁ ଆସିଛି।
ରାଉରକେଲାରେ ଆସି ପୁରୀରେ ପହଞ୍ଚିଗଲେ, ପରିବାର ଆସିଛନ୍ତି?
ହଁ, ସମସ୍ତେ ପରିବାର ସପରିବାର ଆସିଛନ୍ତି।
ପରିବାରଙ୍କୁ ନେଇ ପ୍ରଭୁଙ୍କର ଦର୍ଶନ ସିଏ ଏକ ନିଆରା ଭାବ ସୃଷ୍ଟି କରେ।
ନିଶ୍ଚିନ୍ତ। ଆଜି ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମ ପୁରୀବାସୀଙ୍କର ଆଉ ଓଡ଼ିଆ ସଂସ୍କୃତିକୁ ନେଇକି ଦେଶ ବିଦେଶରେ ପ୍ରସାର କରିବାରୁ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଭଲ ପାଇବା ଆପଣମାନଙ୍କର ରହିଥିବାରୁ ଅନେକ ଭକ୍ତ ବନ୍ଧୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। କଣ କହିବେ, ଆପଣଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଇଏ ଆପଣ ଦେଖୁଥିବେ, ନିଶ୍ଚିତ ଆପଣଙ୍କର ଅନୁଭୂତି ଅଛି।
ନିଶ୍ଚିନ୍ତ। ନିଶ୍ଚିନ୍ତ, ବହୁତ ଗୁଡ଼ିଏ ତ ଅନୁଭୂତି ଅଛି। ଛୋଟିଆ ଅନୁଭୂତିରେ କହୁଛି। ଥରେ ବାପା ମାଆଙ୍କୁ ନେଇ ପୁରୀ ଆସିଥିଲି, ରାତି 8ଟା ବାଜିଯାଇଛି। ବାପା ମାଆଙ୍କୁ ଛାଡ଼ିଦେଲି ଟ୍ରେନରେ। ମୋତେ ରାଉରକେଲା ଯିବା ପାଇଁ 9ଟାରେ ବସ୍ ଅଛି, କିଛି ମିଳୁନି, ସମୟ ନାହିଁ, ଆଉ ମୋତେ ରାତିରେ ଯିବାର ଅଛି। ସେଇ ସମୟରେ ପ୍ରଭୁଙ୍କୁ ଡାକିଲି। ସଡନ୍ ଗୋଟେ କାର୍ ଆସି ଠିଆ ହେଲା, କହିଲେ ଆଜ୍ଞା ଭୁବନେଶ୍ୱର ଯିବେ କି? ମୁଁ କହିଲି ହଁ। ମୁଁ କହିଲି ମୋର ଅର୍ଜେଣ୍ଟ ଅଛି। ସିଧା ନେଇ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା ବିଫୋର୍ ଟାଇମ୍। ଖାଲି ପଦେ ପ୍ରଭୁ, ମୁଁ କହିଲି ଭୁବନେଶ୍ୱର 9ଟାରେ ପହଞ୍ଚିବି। ଏଣୁ ଜଗନ୍ନାଥଙ୍କର ଅନୁଭୂତି ବହୁତ ଅଛି। ଠାକୁରଙ୍କ ଆଶୀର୍ବାଦରୁ ଆମେମାନେ ସବୁ ସପରିବାର ଯେତେବେଳେ ବି କିଛି ହଉ ଜଗନ୍ନାଥ ଡାକିଦେଲା ମାନେ ସପରିବାର ଶାନ୍ତିରେ ଖୁସିରେ ରହିଛୁ। ପ୍ରଭୁ ଜୟ ଜଗନ୍ନାଥ ପାଖରେ ଏତିକି ଏତିକି ଅନୁରୋଧ, ଆମମାନଙ୍କୁ ସବୁ ସପରିବାର ଜୟ ଜଗନ୍ନାଥ ଚ୍ୟାନେଲକୁ ବି ଆହୁରି ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ପରିବାରଙ୍କର ମଙ୍ଗଳ କାମନା ପାଇଁକି ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ନିଶ୍ଚିତ ଭାବରେ ପରିବାରକୁ କରୁଣା କରିଛନ୍ତି। ଏ ଅନୁଭବ ଆପଣଙ୍କର ଅଛି। ଯେତେବେଳେ କହିଲେ, ସୁନ୍ଦର ଅନୁଭୂତିଟିଏ କହିଲେ, ଯେତେବେଳେ ଅସୁବିଧା ପଡ଼େ ମହାପ୍ରଭୁ କିଛି ନା କିଛି ବ୍ୟବସ୍ଥା କରିଦିଅନ୍ତି। ଆଉ ଏମିତି ଜୀବନର ଘଟଣା କିଛି ମନେ ପକେଇଲେ ରହିଥିବ ଆପଣଙ୍କର, ସେମିତି ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି।
ନିଶ୍ଚିନ୍ତ। ମୁଁ ଏକ ପାଠ ପଢ଼ି ସାରିଲା ପରେ ବୁଲୁଥିଲି, ସଡନ୍ ମୋତେ ଆସିଲା ଇଣ୍ଟରଭ୍ୟୁ ପାଇଁ। ମୁଁ ଗଲି, ମୁଁ କହିଲି ପ୍ରଭୁ ଆଜି ପାସ୍ ହେଇଯାଉ। ଆଉ ସେଇଦିନ ହିଁ ମୁଁ ଚାକିରିରେ ଜଏନ୍ କରିଗଲି। ଏଣୁ ଜଗନ୍ନାଥ ହିଁ ଆମର ହୃଦୟରେ ଅଛନ୍ତି ଆଉ ସବୁବେଳେ ପାଇଁ ରହିବେ। ଆମର ପରିବାରର ମଲା ପର୍ଯ୍ୟନ୍ତ ଆମର ହିଁ ସେ ପ୍ରତ୍ୟକ୍ଷ ଦେବତା। ବାସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚାନେଲ, ଜୟ ଜଗନ୍ନାଥ,
ହୃଦୟରେ ମହାପ୍ରଭୁଙ୍କୁ ଆପଣ ରଖିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଯେତେବେଳେ ପାଖରେ ସମସ୍ତେ ପହଞ୍ଚି ଯାଆନ୍ତି, ପ୍ରଭୁ ଦେଇଥିବା ତାଙ୍କର କୃପାକୁ ସେ ମନେ ପକେଇ ଦେଇଥାନ୍ତି। ପ୍ରଭୁ, ଆପଣଙ୍କ କୃପାରୁ ହିଁ ଆମେ ସଫଳତା ପାଇଛୁ, ଆପଣଙ୍କ କୃପାରୁ ସେଦିନ ମୁଁ ବିପଦରୁ ଉଦ୍ଧାର ପାଇଥିଲି। ସବୁ ମନେ ପଡ଼ିଯାଏ ମହାପ୍ରଭୁଙ୍କ ପାଖରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କହିବେ, ନା କଣ ଆପଣଙ୍କର?
ବିକାଶ କୁମାର ସାହୁ, ମୁଁ ନୟାଗଡ଼ରୁ ଆସିଛି। ବିକାଶ କୁମାର ସାହୁ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ବିକାଶ କୁମାର ସାହୁ। କଣ କରୁଛନ୍ତି ବିକାଶ?
ବ୍ୟବସାୟ ଟିକେ କରୁଛି, ପଢ଼ାପଢ଼ି ବନ୍ଦ କରିକି, ଆଉ ଘର ସମସ୍ତେ ଘରେ ମିଶିକି ବସୁଛୁ, ବ୍ୟବସାୟ କରୁଛୁ।
ବ୍ୟବସାୟ କରୁଛନ୍ତି, ପଢାପଢି ବନ୍ଦ କରିଦେଲେ କାହିଁ? ଘରର କିଛି ପ୍ରେସର ରହିଲା?
ଘରେ ସେମିତି କିଛି ପ୍ରେସର ନାହିଁ, ବାସ୍ ଘର ପରିସ୍ଥିତି ଦେଖିକି ସବୁ ଆଡ଼କୁ ଚାହିଁକି କିଛି କରିବାକୁ ବାଧ୍ୟ ହେଲି। ଆଉ ଆଜ୍ଞା।
ବ୍ୟବସାୟ ଠିକ ଚାଲିଛି? ବ୍ୟବସାୟୀର ସଫଳତା ଆପଣ କାହା ଉପରେ ନ୍ୟସ୍ତ କରିଦେଇଛନ୍ତି?
ଜଗା ଉପରେ ସବୁ ଛାଡ଼ି ଦେଇଛି ସାର୍, ଜଗା ହିଁ ଯାହା କରିବ ସବୁ।
ଜଗନ୍ନାଥଙ୍କ ଉପରେ ବ୍ୟବସାୟୀର ସଫଳତା ଆପଣ ନ୍ୟସ୍ତ କରିଛନ୍ତି।
ଆଜ୍ଞା, ଜଗାକୁ ବି ଦୋକାନରେ ପୂଜା କରୁଛି, ଜଗାକୁ ବି ଦୋକାନରେ ପୂଜା କରୁଛି ସବୁଦିନ।
ଜଗନ୍ନାଥ
ଜଗାକୁ ଫୁଲମାଳ ଚଢ଼ଉଛି, ଜଗାକୁ ବେଶ ଶୃଙ୍ଗାର କରୁଛି, ଜଗାକୁ ଡାକୁଛି। ଜଗା ସବୁ କିଛି କରିବ। ଦୁନିଆରେ ଯାହା ଯେତେ ଅଛି ଜଗା ତଳେ, ଜଗା ସବୁ।
ପୂଜାପୂଜି କରୁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ଏତେ ଅଭାବ ଅନଟନ ଭିତରେ ରହି, ଏତେ ପ୍ରେସର ଭିତରେ ରହି ତଥାପି ଜଗନ୍ନାଥଙ୍କୁ ଟିକେ ପୂଜା କରିବା, ବ୍ୟବସାୟକୁ ଆଗେଇ ନେବା, ଏ ଧୈର୍ଯ୍ୟ, ଏ ସାହସ ଏ କମ ବୟସରୁ ଦେଲା କି?
ଜଗା ସବୁ ଦେଇଛି ବା କହିଛି, ଜଗା ହିଁ ସବୁ, ମୋର ସବୁ କିଛି ଜଗା। ଜଗା ବିନା ମୋର କିଛି ନାହିଁ। ଜଗାକୁ ଦେଖିବି ବୋଲି ଆଜି ନୟାଗଡ଼ରୁ ଆସି କେତେ ଥର ଆସିଥିଲି, ଏବେ ମଝିରେ ବୋଉକୁ ଧରିକି ଆସିଥିଲି ବାଇକରେ, ଜଗାକୁ ଦେଖିବି ବୋଲି ଆସିଥିଲି, କିଛି କାମ ଥିଲା ଆସିଥିଲି, ତଥାପି କହିଲି ନାଇଁ ଜଗାକୁ ଦେଖିବି ବୋଲି କାମରେ ଆସିଥିଲି। ଆଉ ଜଗାକୁ ଦେଖିବାକୁ ମାନେ ଜଗା ଚାହିଁଲା କି ନ ଚାହିଁଲା ସିଏ ଜଗା ହିଁ ଜାଣିଥିବ, ଦର୍ଶନ କରିପାରିଲିନି ଆଜ୍ଞା। ସନ୍ଧ୍ୟା ହେଇଗଲା, ପୁଣି ଫେରିକି ଗଲି, ନିରାଶ ହେଇକି ଫେରିଲି। ମୋ ବୋଉର ବି ବହୁତ ଇଚ୍ଛା ଥିଲା ଜଗାକୁ ଦେଖିବା ପାଇଁ, ଆଉ ଦେଖିପାରିଲିନି।
ସେଦିନର ଘଟଣା ଟିକେ ମନ ଦୁଃଖ ଦେଇଛି, ନିରାଶ ନୁହେଁ, ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହୁଏ।
ଆଜ୍ଞା। ଆଜ୍ଞା, ସେଇଟା ତ ନିଶ୍ଚିନ୍ତ, ଜଗା ସବୁ କରେ, କରି କରା ଥାଇ ତା ବିନୁ ଅନ୍ୟ ଗତି ନାହିଁ।
ହଉ, ଆପଣ ଜଗନ୍ନାଥଙ୍କୁ ନେଇ ଏତେ ବିଶ୍ୱାସର ସହିତ ଆଗେଇ ଯିବାକୁ ଅଣ୍ଟା ଭିଡ଼ିଛନ୍ତି, ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କୁ ମହାପ୍ରଭୁ ଦେଇଥିବେ। କଣ ଏମିତି ଗୋଟେ ସୁନ୍ଦର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣ କହିଲେ?
ଜଗା ତ ବହୁତ କିଛି ଦେଇଛି, କିଛି ଦୁଃଖରେ ଅଛି, ସୁଖରେ ଅଛି, ସବୁ ସାଥିରେ ଅଛି ମୋ ଜଗା। ଜଗା ଏମିତି କିଛି ଘଟଣା ଘଟେଇଛି ମୋ ଜୀବନରେ, ମୋତେ ପୁରା ପରିବର୍ତ୍ତନ କରିଦେଇଛି। ଆଉ ବୋଉର ଦେହ ବହୁତ ଖରାପ, ଯେତେବେଳେ ବି ଆସିଲେ ମୁଁ ବୋଉ କଥା ହିଁ ଜଗାକୁ ମାଗେ, ମୋ ବୋଉର ଦେହ ଭଲ କରିଦିଅନ୍ତୁ, ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୋ ବୋଉକୁ ମୋ ସାଙ୍ଗରେ ରଖିଥାନ୍ତୁ, ବାସ୍ ଜଗାକୁ ଏତିକି ମାଗେ। ପ୍ରତିଟି ମୁହୂର୍ତ୍ତରେ ଜଗାକୁ ଏତିକି ହିଁ ମାଗେ, ମୋ ବୋଉ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ବୋଉ ମୋ ସାଙ୍ଗରେ ରହିଥାଉ, ମୋ ବୋଉକୁ ଥିଲେ ମୋର ସବୁ କିଛି ଅଛି।
ମାକୁ ଭଲ ପାଇବା, ବୋଉଙ୍କୁ ଭଲ ପାଇବା ଗୋଟେ ପୁଅର ତ ନିଶ୍ଚିତ ଭାବରେ ସେ ତାର ଅନ୍ତର ଭିତରୁ ଆସିଥାଏ। ଜଗନ୍ନାଥଙ୍କୁ ଯେତେବେଳେ ମାଙ୍କ ପାଇଁ କୁହନ୍ତି, ଜଗନ୍ନାଥ କିଛି କହିବାର ଆପଣ ଅନୁଭବ କରିଛନ୍ତି?
ଜଗା ତ ତା ଆଖିକି ଦେଖିଲେ ସେ ସବୁ କିଛି କହିଦିଏ, ଆଉ ଜଗା ସବୁ କିଛି ସେ ଉତ୍ତର ଦେଇଦିଏ, ସମ୍ମୁଖରେ ନହେଲେ ବି ସେ କୌଣସି ନା କୌଣସି ମାଧ୍ୟମରେ ସେ କିଛି ନା କିଛି ମତେ ମାନେ କହିଦେଇଥାଏ।
କୌଣସି କୌଣସି ମାଧ୍ୟମରେ ମହାପ୍ରଭୁ କୁହନ୍ତି ଏହା ହିଁ ସତ୍ୟ, ଆଖିରେ ବି କୁହନ୍ତି ତାହା ହିଁ ସତ୍ୟ। ଆପଣ କୋଉଠୁ ଆଖିରେ ଅନୁଭବ କରିଛନ୍ତି କିଛି କହିବାର, ନା କାହା ମାଧ୍ୟମରେ ଆପଣଙ୍କୁ କୁହାଇଛନ୍ତି?
ଜଗା ଆଖିରେ ସବୁ ମାନେ ମୋର ସବୁ ପ୍ରଶ୍ନର ଉତ୍ତର ଜଗା ଆଖିରେ ହିଁ ମିଳିଯାଇଥାଏ। ଜଗା ନୟନକୁ ଯେତେବେଳେ ଦେଖିଦିଏ ଆଖିରୁ ଦି ବୁନ୍ଦା ଲୁହ ଲୋଭିଯାଏ। କାଲି ମଧ୍ୟ ସାଙ୍ଗ ସାଙ୍ଗରେ ଆସିଛି ମୁଁ ଆଜି, କାଲି ସ୍ନାନ ମଣ୍ଡପରେ ବସିଥିଲି, ଜଗା ପତିତପାବନଙ୍କୁ ଦର୍ଶନ କରି ମୋ ବୋଉ ବିଷୟରେ ବହୁତ କିଛି ଭାବିଛି, ଆଖିରୁ ଲୁହ ଆସିଗଲା। ଜଗା କାଳି ଜଗା ମୋର ଶୁଣିଥିବ କି ଅବଶ୍ୟ ସେ ଶୁଣେ, ସବୁ କଥା ଶୁଣିଥିବ, ଆଉ ମୋ ମନସ୍କାମନା ପୂର୍ଣ୍ଣ କରିବ, ଏଇଟା ମୋ ଆଶା।
ଆଉ ସେଇ ଆଶା ମହାପ୍ରଭୁଙ୍କ ପାଖରେ ଥାଉ। ମହାପ୍ରଭୁ ତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, କେମିତି ଆପଣଙ୍କର ନ କରିବେ? ନିଶ୍ଚିତ ମହାପ୍ରଭୁ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିଭାବ ହିଁ ତାଙ୍କୁ ଦୃଢ଼ତା କରିଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ନେଇ ଆସିଥାଏ। ଆଉ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ, ଜୀବନର ସବୁକିଛି ମିଳିଗଲା ବୋଲି ସେ ଅନୁଭବ କରିଥାଏ। ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନ ପରେ ଆଉ କିଛି ଆବଶ୍ୟକତା ନଥାଏ, ଏ ପ୍ରାଣୀ ଏ ଜୀବ ନିଶ୍ଚିତ ଭାବରେ ଅନୁଭବ କରିଥାଏ। ଆସନ୍ତୁ ସେଇ ଭକ୍ତ ତାଙ୍କର ଭକ୍ତିର ଭାବକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ମୋ ନାଁ ସୁକାନ୍ତି ମହାପାତ୍ର। ମୁଁ ଆଇଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଆସିଛି। ଆଉ ମୋର ଅନୁଭୂତି, ମୁଁ ପିଲାଦିନୁ ଠାକୁରଙ୍କ ଭକ୍ତ। ଛୋଟ ଦିନୁ ମୁଁ ଜଗନ୍ନାଥ ବଳଭଦ୍ର ମାଟିରେ ତିଆରି କରି ପୂଜା କରୁଥିଲି। ଆଉ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଚାକିରିଆ ବର ପାଇଲି। ପାଲା ଗାୟକ ମୋ ସ୍ୱାମୀ, ପାଲା ଗାୟକ ମେରୁରଥ ମହାପାତ୍ର, ଭଲ ପ୍ରସିଦ୍ଧ, ଟିଭିରେ ଦିଅନ୍ତି ପାଲା। ଆଉ ତାପରେ ଏମିତି ହେଇଛି, ମୋ ତିନୋଟି ପୁଅ, ମୋ ବାବୁଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ହଁ,
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଯେତେବେଳେ ରାସ୍ତାରେ, ମାନେ ମୁଁ ଭାବିଲି, କହିଲି ପ୍ରଭୁ, ମୁଁ ପିଲାଦିନୁ ତ ମୁଁ ଡାକୁଥିଲି, ଆଜି ଏଡ଼େ ବଡ଼ ବିପଦରୁ ରକ୍ଷା କର ପ୍ରଭୁ। ସେ ଦୁଃଖ ଡାକ ଶୁଣିଲେ, ବାବୁଙ୍କର ଭଲ ହେଇଗଲା, ମାନେ ମୁଣ୍ଡ ଖଣ୍ଡିଆ ହେଇଥିଲା, ଭଲ ହେଇଗଲା। ଆଉ ସେଇ ମୁଁ ତମ ଅନୁଭୂତି ସବୁବେଳେ ଦେଖେ ଟିଭିରେ। ମୁଁ ଏଠି ମୋତେ ମନା କଲେ ମୁଁ
ପ୍ରଭୁଙ୍କର ଯେତେବେଳେ ଆପଣ ମନା କେହି କରିବେନି, ଲୋକ ଅଧିକ, ଭକ୍ତ ଅଧିକ, ଆପଣ ଧୈର୍ଯ୍ୟ ରଖିବେ। ସମସ୍ତଙ୍କ ପରେ ଆପଣ ଆଗ କହିଲେ କେମିତି ହବ, ଅନ୍ୟ ଭକ୍ତମାନେ ଅଛନ୍ତି। ଇଏ ଆପଣଙ୍କର ଚ୍ୟାନେଲ ଅନୁଭୂତି, ଆମେ ଅପେକ୍ଷା କରୁଛୁ ଆପଣମାନଙ୍କୁ, ଏଇ ଭକ୍ତମାନଙ୍କ ପାଇଁ। ଯୋଉ ସ୍ୱାମୀଙ୍କର ହେଇଥିଲା ଦୁର୍ଘଟଣା ହେଲା, ଆପଣ ତ ଏମିତି କହିଲେ ସ୍ୱାମୀ ଦୁର୍ଘଟଣା ହେଇଥିଲା, ମରି ଯାଇଥାନ୍ତେ, ବଞ୍ଚିଗଲେ କେମିତି? ଯେମିତି କୁହାଯାଏ ଅନ୍ୟ ଭକ୍ତମାନେ କହୁଛନ୍ତି, ଆପଣ ଦେଖିଛନ୍ତି, ସେମିତି କହିଲେ।
ହଁ, ନାଇଁ, ସେ ବିପଦରେ ପଡ଼ିଲେ ସେଇ ଠାକୁରଙ୍କୁ ମୁଁ ଡାକିଲି, ହେ ପ୍ରଭୁ, ପିଲାଦିନୁ ତ ମୁଁ ଡାକୁଛି, ତମରି ସେବା, ତମରି ଆଶ୍ରୟ, ତମରି ନେଇକି ଆସୁଛି, ଆଜି ମୋ ସ୍ୱାମୀକି ଏ ମହା ବିପଦରୁ ଉଦ୍ଧାର କର। ସେ ପ୍ରଭୁଙ୍କର ମୋ ଡାକ ଶୁଣିଲେ, ପ୍ରଭୁ ବିପଦରୁ ଉଦ୍ଧାର କଲେ। ଆଜି ସେଇ ମାନେ ମୁଁ ସବୁବେଳେ ଅନୁଭୂତି ଶୁଣେ, ସବୁବେଳେ ଦେଖେ। ମୁଁ ସେଇଆ କଲି ଯେ ମୁଁ ଯେତେବେଳେ ପୁରୀକି ଯିବି ଆଉ ମୁଁ ଏ ଅନୁଭୂତିଟାକୁ କହିବି।
ମହାପ୍ରଭୁ ପୂରଣ କରିଛନ୍ତି ଆଜି। ଆଉ ମନ ଦୁଃଖ କାହିଁ, ହସୁନାହାନ୍ତି?
ନାଇଁ, ହଁ, ହସୁଛି ମାନେ।
ଆଉ ଟିକେ ହସନ୍ତୁ।
ହଁ।
କାର୍ତ୍ତିକ କରିଛନ୍ତି,
ହଁ, କାର୍ତ୍ତିକ କରିଛି, ହବିଷ କରିଛି, ରାଧା ବେଶ ହଉଛି।
ରାଧା ବେଶ କୋଉଠି ହଉଛନ୍ତି?
ଏଇ ପୁରୀରେ ଯୋଉ ବାଲୁଙ୍କା ପୂଜା, ଯୋଉ ସବୁ ଚଉରା ପୂଜା ହଉନି, ସେଇଠି ରାଧା ବେଶ ହଉଛି।
ହଁ, କିଏ ଆପଣ?
ହଁ, ଆଉ ମୁଁ ମାନେ ପୁରୀ ଆସିନଥିଲି, ମୁଁ ଆର ବର୍ଷ ଆସିଲି।
ଆଚ୍ଛା, ରାଧା ବେଶ ହୁଅନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଯାହା କରିବା କଥା, ପ୍ରତ୍ୟେକ ମା ମାନେ ମୁରୁଜ ପକେଇଥାନ୍ତି। ଆପଣଙ୍କୁ ମୁରୁଜ ଆସେ?
ହଁ, ମୁରୁଜ ଆସେ, ମୁରୁଜ ପକେଇବୁ, ବାଲୁଙ୍କା ପୂଜା କରିବୁ। ଆଉ ଯୋଉ
ବାଲୁଙ୍କା ପୂଜା କାହିଁକି କରନ୍ତି?
ମାନେ ଶ୍ରୀକୃଷ୍ଣଙ୍କୁ ବର ରୂପେ ପାଇବା ପାଇଁ ଗୋପୀମାନେ ବାଲୁଙ୍କା ପୂଜା କରୁଥିଲେ। ଆମେ ସେଇ ଗୋପୀମାନେ ହେଇ ଆଜି ବାଲୁଙ୍କା ଲିଙ୍ଗ, ଶିବଲିଙ୍ଗଙ୍କୁ ସ୍ଥାପନା, ବାଲିରେ ସ୍ଥାପନା କରି ଆଉ ତାଙ୍କୁ ଗୁଆ ଦେଇ, ଫୁଲ ଦେଇ, ତାଙ୍କୁ ଚନ୍ଦନ ଦେଇ ପୂଜା କରୁ। ପୂଜା କରିକି ଆସିକି ଚଉରା ପୂଜା କରିବୁ। ଚଉରା ମୁରୁଜ ଦେଇ ଆଉ ମାନେ ଯୋଉ ତା ବାଲୁଙ୍କା ପୂଜା ପଢ଼ି ଯୋଉ ଜଗନ୍ନାଥ ଶିବ ଯୋଉ ତା କୃଷ୍ଣଙ୍କର ଉଠାଣେ, କୃଷ୍ଣ ଯୋଉ ଦଧି ମନ୍ଥା, ଏମିତି ବିଭିନ୍ନ ପ୍ରକାର ଲୀଳା କରିବୁ। ଆମେ ରାଧା ବେଶ ମୁଁ ହେବି ଆଉ ଆମେ ରାଧା
ଯେତେବେଳେ ଚଉରା ପୂଜା କରନ୍ତି, କୃଷ୍ଣଙ୍କର ପୂଜା କରନ୍ତି, ଏ କାର୍ତ୍ତିକ ମାସରେ ଆପଣମାନେ ଠାକୁରଙ୍କୁ କାହିଁକି ଏମିତି ଝୁଲାନ୍ତି?
ମାନେ ସେ ଦୋଳିରେ ଝୁଲନ୍ତି ତ ଠାକୁର, ତାଙ୍କ ମା ଝୁଲଉଥିଲେ, ଆମେ ତାଙ୍କୁ ଦୋଳିରେ ଝୁଲାଉ, ପାନ ଖାଇବାକୁ ଦଉ, ମାନେ ରାଧା ମାନେ ଇଏ କରୁ, ଏମିତି ବହୁତ ପ୍ରକାର ଆମେ ଖେଳ ଲୀଳା କରୁ।
କୃଷ୍ଣଙ୍କ ସହିତ ଆପଣ ଗୋପୀ ଭାବ ରଖି ଏ ପୂଜା ଉପାସନା କରନ୍ତି।
ହଁ, ଗୋପୀ ଭାବ ରଖିକିରି ଗୋପୀମାନେ ଯେମିତି କରୁଥିଲେ ଆମେ ସେମିତି କରୁଛୁ, ଆମେ କୃଷ୍ଣଙ୍କୁ ବର ରୂପେ ପାଇବା ପାଇଁ
ଗୋପୀ ଭାବ ଗୋପୀମାନେ ନିଷ୍କାମ ମନରେ କରୁଥିଲେ।
ଆମେ କରୁଛୁ। ଆମେ ଏକ ବକ୍ତ ଖାଉଛୁ, ତାପରେ ମାନେ ଜଳଖିଆ ଟିକେ ଖାଇକିରି ଆମେ ନିଶ୍ଚୟ ରହୁଛୁ।
ଆପଣଙ୍କୁ ଚିତା ପକେଇ ଆସେ?
ହଁ।
କଣ କଣ ଚିତା ପକେଇ ପାରିବେ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଶଙ୍ଖଚକ୍ର ଗଦା ପଦ୍ମ, ଆଉ ଦୁଆରୀ, ଚାରି ଦୁଆରୀ, ଚାରି ଦୁଆରୀ, ଆଉ କାବେତା କାବେତି, ଗରୁଡ଼, ଆଉ ଏମିତି ସବୁ ଚିତା ପକାଉ।
ଆଚ୍ଛା ମା, ଏ ଯୋଉ କାର୍ତ୍ତିକ ମାସରେ ଚଉରା ମୂଳେ ଆପଣ ପୂଜା କରନ୍ତି, କଣ କଣ ଭୋଗ କରନ୍ତି?
ଭୋଗ ସେଉ, କଦଳୀ, କମଳା ଆଉ ଚାଉଳିଆ, ଏଇସବୁ ଭୋଗ ଲାଗି ହୁଏ। ଆଉ ଗଜାମୁଗ ଆଉ ଉଖୁଡ଼ା ବି ପ୍ରାୟ ଆଣନ୍ତି, ସେଥିରେ ଗୁଡ଼ ମିଶେଇକିରି ନଡ଼ିଆ କୋରେଇକିରି ତାକୁ ପକେଇ ସବୁ ଭୋଗ ସବୁ ଦୁଆର ମାନେ ଚାରି ଦୁଆରେ ଦଉ। ଜଗନ୍ନାଥ ବଳଭଦ୍ରଙ୍କୁ ପୂଜା କରୁ, ଆଉ ରାଧା କୃଷ୍ଣଙ୍କ ଉପରେ ପୂଜା କରୁ, ଏମିତି ସବୁ ପୂଜା ହୁଏ। ଆଉ
ଏସବୁ କରନ୍ତି। ଯେତେବେଳେ କାର୍ତ୍ତିକର ବ୍ରତ ଆପଣ କରୁଛନ୍ତି, କଷ୍ଟସାଧ୍ୟ ଇଏ ବ୍ରତ, କଣ କଣ ଖାଆନ୍ତି, କଣ କଣ ନ ଖାଆନ୍ତି?
ନାଇଁ, ଖାଆନ୍ତି କ'ଣ, ଆମର ଅଭଡ଼ା ମିଳୁଛି, ମୁଁ ନବୀନ ନିବାସରେ ଅଛୁ, ଅଭଡ଼ା ମିଳୁଛି, ଅଭଡ଼ା ଯାହା ଦ୍ୱାରା ତାହା ଖାଇଲୁ। ଆମେ ଜଳଖିଆ ଟିକେ ଫଳ ଫଳରେ ଖାଇକି ରହୁଛୁ, ଆଉ କ'ଣ।
ନା, ଆପଣ ସିନା ମହାପ୍ରସାଦ ଆସି ପୁରୀରେ ଅଛନ୍ତି ପାଇ, ଯୋଉମାନେ କାର୍ତ୍ତିକ ଆପଣ ଘରେ କରୁଥିଲେ,
ଖାଆନ୍ତି ରାନ୍ଧିକିରି।
କେତୋଟି ଜିନିଷ ବାରଣ ଥାଏ, ଖାଇବେନି।
ହଁ, ନାଇଁ ଖାଇବେନି, ଖାଲି ଖାଇବେ ସାରୁ ଆଉ ମାଟି ଆଳୁ, କଦଳୀ, ଭଣ୍ଡା, କଖାରୁ ଏତିକି, ଆଉ କୌଣସି ଶାଗ ଖାଇବେନି। ଖାଇଲେ ଖାଇବେ ଅଗସ୍ତି ଶାଗ, ଅଗସ୍ତି ଶାଗ ଖାଇବେ, ଆଉ କୋଉ ଶାଗ ଖାଇବେନି।
ଅଗସ୍ତି ଶାଗ ଏଇ ମାସରେ ଖାଆନ୍ତି, ଆଉ କୋଉ ଶାଗ ଖାଇବେନି। ଅଗସ୍ତି କି କାହିଁ ଖାଆନ୍ତି?
କାହିଁ ଖାଆନ୍ତି ସେଇଟା ମୁଁ କହିପାରିବିନି।
ହେ ହେ, ଆପଣ ଜାଣିନାହାନ୍ତି, କାର୍ତ୍ତିକ କରୁଛନ୍ତି।
କାର୍ତ୍ତିକରେ ଖାଆନ୍ତି ବୋଲି ଜାଣିଛି, ଆଉ କାହିଁକି ଖାଆନ୍ତି? କାର୍ତ୍ତିକରେ, ଆଉ କୋଉଦିନ ଖାଆନ୍ତିନି, କାର୍ତ୍ତିକରେ ଖାଆନ୍ତି।
ଆପଣ ଏଇ ଯୋଉ ସଜେଇ ହେଇଛନ୍ତି, ରାଧା ଭାବ ଅଛି ଆପଣ?
ହଁ, ରାଧା ହଁ।
ହଉ, ସେମିତି ଠାକୁରଙ୍କ ପାଖରେ ଭକ୍ତି ଭାବ ଥାଉ, ରାଧା ଭାବ ଥାଉ, କାର୍ତ୍ତିକ ବ୍ରତ କରି ପ୍ରଭୁଙ୍କ ଠାରୁ ଅଶେଷ ପୁଣ୍ୟ ଅର୍ଜନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ଆସିଯାଆନ୍ତି, ପ୍ରଭୁଙ୍କୁ ତାଙ୍କର ଦେଖି ସେ ତାଙ୍କର ଘର ଦ୍ୱାର ସବୁ ଭୁଲି ଯାଆନ୍ତି। କେହି ଭାବନ୍ତି ନାହିଁ ଆମେ ଘର ଛାଡ଼ିକି ଆସିଛୁ, ନାତି ନାତୁଣୀକି ଛାଡ଼ିକି ଆସିଛୁ, ପିଲା ଛୁଆଙ୍କୁ ବୋହୂ ପୁଅକୁ ଛାଡ଼ିକି ଆସିଛୁ। ଏକଥା ନ ଭାବି ଏମିତି ମେଳରେ ରହିଯାଆନ୍ତି। କାର୍ତ୍ତିକ ବ୍ରତ ମହାପ୍ରଭୁ ଗୋଟିଏ ମାସ ସେଇ ବୃଦ୍ଧାମାନଙ୍କ ସହିତ ରହି ତାଙ୍କର ମନୋଭାବକୁ ପରିବର୍ତ୍ତନ କରି ତାଙ୍କୁ କରୁଣା କରି ପୁଣି ନିଜ ଘରକୁ ଛାଡ଼ି ଦିଅନ୍ତି, ସେ ମହାପ୍ରଭୁ ହିଁ ଜାଣନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଭକ୍ତିର ଭାବକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାଞ୍ଜଳି ଦାସ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ପାଖ ଆସିଛି।
ଖୋର୍ଦ୍ଧା ପାଖରୁ। ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ନା କାର୍ତ୍ତିକ କରୁଛନ୍ତି?
8-10 ଦିନ ଆସିଲେଣି, ସବୁଦିନ ପ୍ରଭୁଙ୍କ ଦର୍ଶନ ପାଉଛି। ଆଜି ବି ଗାଁକୁ ପଳେଇବି, ଶେଷ ଦର୍ଶନ କରିକି ଯାଉଛି ଫେରି।
ଶେଷ ଦର୍ଶନ ନୁହେଁ, ମହାପ୍ରଭୁ ଯଦି ପୁଣି ଡକେଇବେ।
ହଁ, ସେଇଆ କରୁଛି।
ହଉ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ହଁ, ସେ 2018 ମସିହାରେ ଆମେ ଯାଇଥିଲୁ ହିମାଳୟ, କେଦାରନାଥ ବଦ୍ରିନାଥ ଯାଇଥିଲୁ।
ଜୋର କୁହନ୍ତୁ।
ସେଠି କେଦାରନାଥ ବଦ୍ରିନାଥ 3 ଦିନ ବୋଲେରୋରେ ଗଲୁ, 3 ଦିନ 3 ରାତି ଚାଲି ଚାଲିକା ଗଲୁ। ସେଠି ଖାଲି ବରଫ ବର୍ଷା, ବରଫ ଦେହ ମୁଣ୍ଡ ସ୍ୱାମୀଙ୍କର ପୁରା ପାଣି ହେଇଗଲା, ପୁରା ସନ୍ନିପାତ ହେଇଗଲା। ସେଇଠୁ କାନ୍ଦି ବୋବେଇ ଆଣିକି ଆସିଲୁ, ଟ୍ରେନ୍ ପଳେଇ ଆସିଲୁ। ପଳେଇ ଆସି ଟାଟାରେ ଡକ୍ଟର ଡକେଇ ତାଙ୍କୁ ପରାମର୍ଶ କଲି, ମେଡ଼ିସିନ ଦିଆଦେଇ କରିକି ଆଣିକି ପଳେଇ ଆସିଲୁ। ପଳେଇ ଆସି ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ ରକ୍ଷା କର, ତୁମ ପାଖକୁ ଦର୍ଶନ କରିବାକୁ ଯିବି। ସବୁ ଦର୍ଶନ କଲୁ, ତାଙ୍କ ପାଖରେ ଆସିକି ଦର୍ଶନ କରିକି ତାଙ୍କୁ ମେଡ଼ିକାଲ ନେଇକି ଭୁବନେଶ୍ୱରରେ ତାଙ୍କୁ ଆଡ଼ମିଟ୍ କରିକି ନେଇକି ଗଲୁ। ଜଗନ୍ନାଥ ସବୁ ଗୁହାରି ମୋର ଶୁଣିଛନ୍ତି, ସବୁ ଇଏ କରିଛନ୍ତି। ମୁଁ ଜଗନ୍ନାଥ ସବୁବେଳେ ଡାକେ। ଏଇଠି 8-10 ଦିନ ହେଲା ରହିଲିଣି, ସବୁଦିନ ଆସିକି ଦର୍ଶନ କରିକି ଯାଉଛି। ସେ ପ୍ରଭୁ ଜଗନ୍ନାଥ
ସବୁଦିନ ଦର୍ଶନ କରୁଛନ୍ତି, ଦର୍ଶନ କଲେ କଣ କିଛି ମନ ପରିବର୍ତ୍ତନ ହଉଛି?
ମନ ପରିବର୍ତ୍ତନ ହେଉଛି, ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ସବୁ ସତ୍ୟ ତାଙ୍କର ସଜାଉଛି, ତାଙ୍କ ସମସ୍ତ ପୂରଣ କରିଛନ୍ତି ମୋର ସବୁ।
ଆପଣ କାହାକୁ ବିଶ୍ୱାସ କରନ୍ତି କହିଲେ?
ଏ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ଜଗନ୍ନାଥ ମୋର ସବୁ କିଛି, ଜଗନ୍ନାଥ ମୋର ସବୁ କିଛି।
ଜଗନ୍ନାଥଙ୍କୁ ବିଶ୍ୱାସ କରି ଆପଣ। ହଉ, ସେଇ ବିଶ୍ୱାସର ଠାକୁର, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ବିଶ୍ୱାସର ଠାକୁର, ବିଶ୍ୱାସଙ୍କ ପାଖରେ ଯେତେବେଳେ ଆମେ ହୃଦୟ ଭିତରେ ବିଶ୍ୱାସ ରହିବ, ମହାପ୍ରଭୁ ହିଁ ସେଇ ବିଶ୍ୱାସର ଆହୁରି ଟିକେ ସୁଦୃଢ଼ କରିଦେଇଥାନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ଯେତେବେଳେ ଆମେ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କର ଭକ୍ତିର କଥାକୁ ଅନୁଭବ କରୁଥିଲେ, ଆମେ ସେଇ ଭଗବାନଙ୍କର କଥାକୁ ଅନୁଭବ କରୁଥିଲେ। ନିଶ୍ଚିତ ଭାବରେ ଆମେ ସେ ଭକ୍ତଙ୍କ ଠାରୁ ଆମେ ଯିବା। ଏଇ ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖି ପତିତ ପାବନ ଦେବ ନାରାୟଣଙ୍କର ଭୋଗ ପ୍ରସ୍ତୁତି ଚାଲିଛି, ଭୋଗ ହେବ, ଭୋଗ ଆଳତି ହେବ। ଏ ଆଳତିର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେବେ। ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ମଙ୍ଗଳ ଆଳତିର ଦର୍ଶନ ପ୍ରାପ୍ତି ହେଇ ପୁଣ୍ୟତା ଲାଭ କରିଥିଲେ, ସେଇଭଳି ଭାବରେ ପତିତ ପାବନ ନାରାୟଣଙ୍କର ତିନି ଗୋଟି ଆଳତି ହୁଏ। ପ୍ରଥମତଃ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତିର ଏବଂ ମଧ୍ୟାହ୍ନ ଏହି ସମୟରେ ଧୂପ ଆଳତି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତିର ଦର୍ଶନ ପ୍ରାପ୍ତି ଆପଣ ହେଇଥାନ୍ତି। ଏବେ ଆସନ୍ତୁ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପୂର୍ବକ ପ୍ରଭୁଙ୍କର ଆଳତିକୁ ଦର୍ଶନ କରି ପୁଣ୍ୟତା ଲାଭ କରିବା। ଯିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ସଦାବେଳେ କହିଥାଏ, ସେଇ ଗୋଟିଏ ନାମକୁ ଆମେ ସର୍ବଦା ଜପିବା, ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ।